Tapu Tofan, welcome to Odisha Talks.
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କୁ ଲାଗିବ କି ମୁଁ ଲାଇଫ୍ ଟାଇମ୍ ଗୋଟେ ଗୀତ ଗାଇକି ରହିପାରିବି, ଏମିତି କେଉଁ ଗୀତ ଅଛି?
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ।
ଇଣ୍ଡଷ୍ଟ୍ରି ଭିତରରେ କେମିତି ଥିଲା?
ଇଣ୍ଡଷ୍ଟ୍ରିରେ ବହୁତ ଲୋକ ବହୁତ
ଆପଣଙ୍କୁ ବି ସେମିତି ଲାଗେ କି ଯେତେବେଳେ ଗୀତ ଗାଉଥାନ୍ତି କାହାକୁ ଗୋଟେ ଭାବିକି କି ଏମିତି କିଛି ଇମୋସନ୍ସ କ୍ରିଏଟ୍ କରି?
ତ ମୋତେ ବହୁତ ହି ଫିଲିଙ୍ଗସର ଯେତେବେଳେ ଦରକାର ପଡ଼େ ମୁଁ
କୁହନ୍ତି କି ହାର୍ଟ ବ୍ରେକ୍ ହେଲେ ବେଶୀ ଭଲ ଗୀତ ଆସେ କହିକିରି।
ହୃଦୟ ବହୁତ ଥର ଭାଙ୍ଗିଛି।
କେମିତି?
ହୃଦୟ ଯେ ଖାଲି ପ୍ରେମ ପାଇଁ।
ଯେତେବେଳେ ତପୁଙ୍କୁ କେବେ କିଛି କାନ୍ଦିବାକୁ ଇଚ୍ଛା ହୁଏ, ସେ କୋଉଠି କାନ୍ଦନ୍ତି? ନିଜ କେହି ପର୍ସନ ଥାନ୍ତି ୟା ଏକୁଟିଆ?
ମୋତେ ବାହାରୁ ଜଣେ ଦେଖିବ ତ ଲାଗିବ ତାକୁ ପ୍ରଥମ ତ କେତେ ମାନେ ଖୁସିରେ ଅଛି ମଣିଷଟା, କିନ୍ତୁ
ଏବେ ବି ଷ୍ଟ୍ରେସ୍ ହୁଏ ଗୀତ ଗାଇବା ପୂର୍ବରୁ?
ଷ୍ଟ୍ରେସ୍ ତ କିଛି ନଥାଏ, କିନ୍ତୁ ମୋତେ
Tapu Tofan, welcome to Odisha Talks.
ନମସ୍କାର, ଜୟ ଜଗନ୍ନାଥ।
ତପୁ ତୋଫାନ, ଏଇଟା ମାନେ ନାଁର କ'ଣ? ଏଇଟା ଯଦି ଲୋକମାନଙ୍କର ଜଣା ଥାଏ ତ ତପୁ ତୋଫାନ କହି, ନାଁ ପଛରେ କ'ଣ ଷ୍ଟୋରି?
ନାଁ ପଛରେ ବହୁତ ମାନେ ବହୁତ ଷ୍ଟୋରି। ସେଇ ଜିନିଷ ଗୁଡ଼ାକୁ ମାନେ କ'ଣ କହିଲେ, ତପୁଟା ନିକନେମ୍, ତୋଫାନଟା ସ୍କୁଲିଂ ନା। ତ ଇଣ୍ଡଷ୍ଟ୍ରିକୁ ଯେତେବେଳେ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଆସିଲି, ସବୁଠି କନଫ୍ୟୁଜ୍ ହେଲା କି ତପୁ ତୋଫାନ କିଏ? ତ କିଏ କିଏ ଭାବିଲେ ତପୁ ଆଉ ଜଣେ, ତୁଫାନ ଆଉ ଜଣେ। ସୋ ଫୋନ୍ କଲ୍ଟେ ବି ଆସିଲା ମୋତେ, ତ ପଚରା ହେଲା କି ତପୁ କହୁଥିଲେ ନା ତୁଫାନ କହୁଥିଲେ? ତ ଅଟୋମେଟିକଲି ନାଁଟା ଲାଗିଗଲା, ତପୁ ତୁଫାନ ହେଇଗଲା।
ଏମିତି ଲାଗୁଛି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତୁଫାନ କରିବା ପାଇଁ ଆସିଛ।
ତୁଫାନ କରିବାର ନାହିଁ, ବାସ୍ ଗୋଟେ ଫ୍ଲୋରେ ଚାଲିବାର ଅଛି। ତୁଫାନର ଯେଉଁ ଫ୍ଲୋଟା, ସେଟାକୁ ମେଣ୍ଟେନ୍ କରିବାର ଅଛି ବାସ୍।
କୋଉଠୁ ମାନେ ଜନ୍ମ କୋଉଠୁ, କେମିତି ପୁଣି ଇଣ୍ଡଷ୍ଟ୍ରିକୁ ଆସିଲେ, କେମିତି କ'ଣ ତାର ପଛରେ ଟିକେ ଷ୍ଟୋରି କୁହନ୍ତୁ।
ଜନ୍ମ ପ୍ରକୃତରେ ଭୁବନେଶ୍ୱରରେ ହେଇଥିଲି, କିନ୍ତୁ ମୋ ଗାଁଟା ଆକ୍ଚୁଆଲି ମର୍ଦ୍ଦକୋଟ, ଯେଉଁଟା ଗଞ୍ଜାମରେ ଅଛି। ଆଉ ସେଠି ହିଁ ମୋର ସ୍କୁଲିଂ ହେଇଥିଲା, ପାଠପଢ଼ା ହେଇଥିଲା। ଲାଟର ଭୁବନେଶ୍ୱର ଆସିଥିଲି, ଭୁବନେଶ୍ୱରରେ ହାୟର ଷ୍ଟଡ଼ିଜ୍ ଗୁଡ଼ାକ ହେଇଥିଲା। ତାପରେ ମ୍ୟୁଜିକାଲି ଗୋଟେ ଜର୍ଣ୍ଣି ରହିଛି, ଯେଉଁଟାକି ବହୁତ ହି ଡିଫିକଲ୍ଟ ବି ଆଉ ଗୋଟେ ସୋଲଫୁଲ୍ ବି ଆଉ ଖୁସି ଦେଇଥିଲା ମୋତେ।
କିଏ ଅଛନ୍ତି ଇଣ୍ଡଷ୍ଟ୍ରିରେ ଜଣାଶୁଣା?
ନା, ଇଣ୍ଡଷ୍ଟ୍ରିରେ କେହି ଜଣା ନଥିଲେ।
ମାନେ ପୁରା ଯେତେବେଳେ ଷ୍ଟାର୍ଟ କଲେ ପୁରା ସ୍କ୍ରାଚରୁ?
ପୁରା ସ୍କ୍ରାଚରୁ ଆଣ୍ଡ ବିଗ୍ ଜିରୋ। ଆଣ୍ଡ ତ ଜିରୋଟା ସବୁବେଳେ ହେଲ୍ପ କରେ 10 ହେବା ପାଇଁ କି 100 ହେବା ପାଇଁ କି ଆହୁରି ଅନେକ। ତେଣୁ କେଉଁଠି ନା କେଉଁଠି ଏଇଟା ଗୋଟେ ବହୁତ ହି ଭଲ ଜିନିଷ। ଯେଉଁମାନେ ଜିରୋ ଷ୍ଟାର୍ଟ କରିଥାନ୍ତି, ସେମାନେ ବହୁତ କଷ୍ଟଟା କ'ଣ ଜାଣିଥାନ୍ତି ଆଉ ଖୁସି ଅଛି ଯାହା ଯେତିକି ମିଳିଛି।
ମ୍ୟୁଜିକ୍ରେ ଯେଉଁମାନେ ଆସନ୍ତି, ତାଙ୍କ ଭିତରେ କୁହାଯାଏ କି ବହୁତ ସାରା ମାନେ ଇମୋସନ୍ସ ଥାଏ, କାରଣ ଗୀତ ବହୁତ ଇମୋସନ୍ ରିକ୍ୱାୟାର ବି କରେ। ଆପଣଙ୍କୁ ଏଇଟା ସତ ଲାଗେ?
ନିଶ୍ଚିନ୍ତ ଭାବରେ। ଇମୋସନ୍ ପ୍ରତ୍ୟେକ ମଣିଷ ଭିତରେ ରୁହେ। ଇମୋସନ୍ ପ୍ରତ୍ୟେକ ମଣିଷ ନେଇକି ଚାଲେ। ଜନ୍ମରୁ ମଲା ପର୍ଯ୍ୟନ୍ତ ଇମୋସନାଲ୍ ଯାତ୍ରାଟା ହିଁ ମଣିଷର ଇମୋସନାଲ୍। ଆପଣଙ୍କ ଭିତରେ ବି ଇମୋସନ୍ ଅଛି, ମୋ ଭିତରେ ଇମୋସନାଲ୍ ଅଛି, ବଟ୍ ଆର୍ଟିଷ୍ଟିକାଲି ଗୋଟେ ଇମୋସନ୍ ଯେଉଁ ଜିନିଷଟା, ସେଟା ଟିକେ ୟୁନିକ୍। ଗୋଟେ ଆର୍ଟିଷ୍ଟର ଇମୋସନ୍ ହେଉଛି ତାକୁ ସେଟା କେବେ ଶୁଆଇ ଦିଏନି, କେବେ ବସେଇ ଦିଏନି। ତ ସେମିତି ଗୋଟେ ଜିନିଷ ଥାଏ, ନୂଆ କରିବାର ଯେଉଁ ଇମୋସନ୍ଟା, ସେଇଟା ରହିଥାଏ ସବୁବେଳେ।
ମାନେ ନୂଆ କରିବାରେ ଏମିତି ରାତି ରାତି ଆପଣ ନ ଶୋଇକିରି ଗୀତ କମ୍ପୋଜ କରନ୍ତି?
ଗୀତ କମ୍ପୋଜ ବି କରେ, ଗୀତ ଲେଖେ ବି, ଗୀତ ଗାଏ ବି। ତ ଭଗବାନ ଯେହେତୁ ଦେଇଛନ୍ତି ସେ ଜିନିଷ ଗୁଡ଼ାକ, ମୁଁ କେତେ ପରସେଣ୍ଟ କରିପାରୁଛି ମୁଁ ନିଜେ ଜାଣିନି, କିନ୍ତୁ କରିବାକୁ ଚେଷ୍ଟା କରିଛି ଆଉ ଲୋକ ଭଲ ପାଇଛନ୍ତି।
କେବେଠାରୁ ଗୀତ ଗାଇବା ଷ୍ଟାର୍ଟ କଲେ?
ଆଉ ଗୀତ ଗାଇବାଟା ତ ଛୁଆବେଳୁ ଷ୍ଟାର୍ଟ ଅଛି ମୋର, କିନ୍ତୁ ଇଣ୍ଡଷ୍ଟ୍ରିରେ ଆସିଲି ମୁଁ ଦୀର୍ଘ 2-3 ବର୍ଷ ଭଳିଆ ହେଇଛି ଏମିତି ଆସିଛି। ତେଣୁ ସେବେଠାରୁ ଆଜି ପର୍ଯ୍ୟନ୍ତ ଅନଷ୍ଟପେବଲ୍ ଜର୍ଣ୍ଣିଟା ଅଛି। କେତେ କାମ ଆସୁଛି, କେତେ କ'ଣ ହେଉଛି, ସେଇଟା ମୁଁ କେବେ କାଉଣ୍ଟ କରିନାହିଁ।
ଏଇଟା ତ ସମସ୍ତଙ୍କୁ ଦେଖାଯାଉଛି ଯେ କେତେବେଳେ ଆସିବା ପରର ଷ୍ଟୋରି।
ଆସିବା ପୂର୍ବରୁ ବି ଗୋଟେ ଅଲଗା ଥିବ। ସେ ଯେଉଁ ଟ୍ରାଞ୍ଜିସନ୍ ପିରିୟଡ଼ଟା ଥିଲା ନା, ଯେ ସେଇଟା କେମିତି ଥିଲା? ମାନେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିନଥିଲେ ବଟ୍ ଆସିବା ପାଇଁ ଚାହୁଁଥିଲେ, ସେ କେମିତିକା ଷ୍ଟୋରି ଥିଲା?
ଇଚ୍ଛା ଥିଲା ଯେଉଁଠି ମୁଁ ଆଜି ପୋଡ଼କାଷ୍ଟରେ ବସିଛି କି ଇଣ୍ଟରଭ୍ୟୁରେ ଅଛି କି ଇଣ୍ଟରଭ୍ୟୁରେ ଆସୁଛି କି ଯେଉଁ ଷ୍ଟୁଡ଼ିଓ ଭର୍ଜନରେ ଆସୁଛି କି ଯେଉଁ ସିନେମାରେ ଗୀତ ଗାଉଛି, ସେ ସିନେମାର ଯେଉଁମାନେ ସିଙ୍ଗର ଥିଲେ କି ଯେଉଁମାନେ ପ୍ଲେବ୍ୟାକ୍ କରୁଥିଲେ, ମୋତେ ବି ଇଚ୍ଛା ଥିଲା ଏମିତି ଗୋଟେ ମାହୋଲ ଥିବ, ଏମିତି ମୋର କେହି ଜଣେ ଇଣ୍ଟରଭ୍ୟୁ ନେଉଥିବେ। ଏଇଟା ଗୋଟେ ସ୍ୱପ୍ନ ଥିଲା, ଆଜି ଏଇଟା ସତ ହେଇଛି। ନିଶ୍ଚିନ୍ତ ଯେଉଁ କୁହନ୍ତିନି, ଗୋଟେ ନିଜ ଭିତରେ ଗୋଟେ ଉତ୍କଣ୍ଠା ଥିଲା କି ନାଇଁ, ଏମିତି ଗୋଟେ ଜିନିଷ ଘଟିବ କହିକି, ଆଉ ସେଇଟା ଘଟିଲା।
ତ ମାନେ ସେଇଟା ଗୋଟେ ମ୍ୟାନିଫେଷ୍ଟେସନର ପାୱାର କି ମୋତେ ଆସୁ, ମୁଁ ଏମିତି ଫେମସ୍ ହୁଏ। କାରଣ ଆପଣ ଜାଣିଥିଲେ ଯେ ଆପଣ ଗୀତ ବହୁତ ଭଲ ଗାଉଛନ୍ତି, ସ୍କୁଲ କଲେଜରେ ବି ଗାଉଥିବେ ଆପଣ।
ନିଶ୍ଚିତ।
ନିହାତି ଯେଉଁମାନଙ୍କର ସିଙ୍ଗର ଥାଆନ୍ତି, ସେମାନଙ୍କ ଛୋଟବେଳକୁ ଚାଲିଥାଏ ତାଙ୍କର ସବୁବେଳେ।
ମୁଁ ସ୍କୁଲ କଲେଜରୁ ସେଇଟା ଅଲଗା ଜାଗା ଗୁଡ଼ାକରେ ବି କହିଛି କି ସ୍କୁଲ କଲେଜରେ ମୁଁ ଭଲ ଗାଉଥିଲି ଆଣ୍ଡ କମ୍ପିଟିସନରେ ସବୁବେଳେ ଭାଗ ନେଉଥିଲି। ଯେଉଁ ବି ସାଙ୍ଗମାନେ ମୋର ଥିବେ, ସେମାନେ ଜାଣିପାରୁଥିବେ। ଆଉ ମୁଁ କମ୍ପିଟିସନରେ ଯଦି ଭାଗ ନେଲି, ଗୀତ କିମ୍ବା ଡିବେଟ୍, ଦୁଇଟା ତିନିଟା ପ୍ରାଇଜ୍ ମୁଁ ନେଇଯାଉଥିଲି। ତେଣୁ ସେଇଟା ୱିକନେସ୍ ମୋର ଥିଲା ଆଉ ଷ୍ଟ୍ରଙ୍ଗ ପଏଣ୍ଟ ହେଲା ଆଜିକା ଡେଟ୍ରେ।
କିଏ ମାନେ ଏମିତି କହିଥିଲେ କି ଇଣ୍ଡଷ୍ଟ୍ରିକୁ ଯାଅ, ଗୀତ ଗାଅ, ଏଇଟାକୁ କ୍ୟାରିୟର ହିସାବରେ ବନାଅ? Because ମୋତେ ଲାଗୁନି କି ଆମମାନଙ୍କର ଯେମିତିକା ମାନେ ସୋସାଇଟି ଏବେ ବି ଅଛି, ଆମମାନଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଥଟ୍ ପ୍ରୋସେସ୍ ଯେମିତି, ସେମାନେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ ଭାବନ୍ତି କି ସେଇଟା ଗୋଟେ ସବୁବେଳେ ମାନେ ରୋଜଗାର ଦେଇପାରିବ ବୋଲିକିରି ଭାବିପାରନ୍ତିନି। କିନ୍ତୁ ଯେତେବେଳେ କହନ୍ତି ଯେ କିଛି ବି ହବ, ଏଜୁକେସନ୍ ୱାଇଜ୍ ଗଲେ ଭଲ ଜବ୍ଟେ କଲେ ଆମର ଇଏ, ମାନେ ସେଇ ଥଟ୍ ପ୍ରୋସେସ୍ ଆମମାନଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଅଛି। ଆପଣଙ୍କ ପ୍ୟାରେଣ୍ଟସ୍ ଡିଫରେଣ୍ଟ ଥିଲେ?
ମୋ ବାବାଙ୍କର ଟିକେ ଇଚ୍ଛା ଥିଲା କି ନାଇଁ, ଯେହେତୁ ସିଏ ଆର୍ଟିଷ୍ଟ, ସିଏ ଥିଏଟର ହେରିକା କରିଥିଲେ, ସିଏ ଡ୍ରାମା କରିଥିଲେ, ତାଙ୍କ ସମୟ ସାମୟିକ ଜିନିଷରେ ଯେଉଁ ନାଟକ ରହିଲା ସେ କରିଥିଲେ, ଇଣ୍ଟରେଷ୍ଟ ଥିଲା। କିନ୍ତୁ ଗାଁ ଗହଳିରେ ସାଧାରଣତଃ କି ସହରରେ ବି ହଉ, ଏଇଟା ଗୋଟେ ଜିନିଷ ହେଇଗଲାଣି, ମ୍ୟୁଜିକ୍ କିମ୍ବା ଆକ୍ଟିଂ କିମ୍ବା କୌଣସି ବି ଜିନିଷ କ'ଣ ପଇସା କମେଇ ପାରିବ, ଏଇଟା ତ କରୁଛି, ଆଉ କ'ଣ କରୁଛି? ତ ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କଟା ଆସେ, ସେଇଟା ଆଜିକା ଡେଟ୍ରେ ପିଲାମାନେ ଇନଫ୍ଲୁଏନ୍ସ ହେଇକି ସେ ଜିନିଷଟାକୁ ନିଜର ପ୍ରଫେସନ୍ କରିପାରୁଛନ୍ତି ଆଉ ସେଇ ପ୍ରଫେସନ୍ରୁ ନିଜର ପେଟ ପାଟଣା ବଞ୍ଚି ପାରୁଛନ୍ତି। ତାଠୁ ଆଉ ବଡ଼ ଜିନିଷ କିଛି ନାହିଁ। ଆଉ ସେଇ ଏକ୍ଜାମ୍ପଲ୍ଟା ଆଜି ଆମେ କ୍ରିଏଟ୍ କରିଛନ୍ତି କି ଆମେ କିଛି କରିପାରୁଛନ୍ତି ଏଇଠି।
ତ ଘର ଲୋକ ସପୋର୍ଟ କରିଥିଲେ ଫୁଲ୍?
ଯେତେବେଳେ ଗୋଟେ ଜିନିଷ ଷ୍ଟାର୍ଟ ହୁଏ, ସେତେବେଳେ ସପୋର୍ଟଟା ସାଧାରଣତଃ ଧୀମା ଥାଏ। କିନ୍ତୁ ଯେତେବେଳେ ଆମେ ଟିକେ ସକ୍ସେସ୍ ପାଇଯାଉ, ଟିକେ ବ୍ରେକ୍ ପାଇଯାଉ, ଗୋଟେ ଚହଳ ସୃଷ୍ଟି ହୁଏ, ତାପରେ ଯାଇକି ସମସ୍ତଙ୍କ ସପୋର୍ଟ ପଳେଇ ଆସେ।
ଯଦି ମୋତେ ଲାଗେ କି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଏମିତି ହୁଏ କି ଯେବେ ପଇସା ଆସିଯାଏ ସେ ଜିନିଷରୁ, ସେବେ କିଛି କୁହନ୍ତିନି। ଯେବେ ତକ ପଇସା, କାରଣ ସେମାନେ ଚାହାନ୍ତି କି ତାଙ୍କର ଯେଉଁ ନେକ୍ସଟ ଜେନେରେସନ୍ ହଉ, ତାଙ୍କ ଛୁଆମାନେ ହୁଅନ୍ତୁ, ସେମାନେ କେବେ ଏମିତି ନ ହଉ କି ଫାଇନାନ୍ସିଆଲି କେବେ ପ୍ରୋବ୍ଲେମ୍ସ ଦେଖନ୍ତୁ କହି।
ଫାଇନାନ୍ସିଆଲି ଜିନିଷଟା ସମସ୍ତଙ୍କୁ ରିକ୍ୱାୟାର୍ଡ଼ ଅଛି। ଆଉ ଯିଏ ବି ଯାହା ବି କରୁଛି, ଫାଇନାନ୍ସ ପାଇଁକି ହିଁ କରୁଛି। ଦୁନିଆରେ ଏମିତି କେଉଁ କୋଣ ନାହିଁ ଯେଉଁଠି ଫାଇନାନ୍ସର ଆବଶ୍ୟକତା ନାହିଁ, ଫାଇନାନ୍ସିଆଲି ଦିଗରୁ ଦେଖିବାକୁ ଗଲେ। କିନ୍ତୁ ନିଜର ଗୋଟେ ଖୁସି ଅଛି, ନିଜର ଗୋଟେ ପେଟ ପାଟଣା ଅଛି ଆଉ ନିଜର ଗୋଟେ ବଞ୍ଚିବାର ଶୈଳୀ ଅଛି। ଆଉ ଏ ବଞ୍ଚିବାର ଶୈଳୀ ପାଇଁ ପଇସା ନିହାତି ଆବଶ୍ୟକ। ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କୁ ଏଥିପାଇଁ ଘରୁ ସପୋର୍ଟ ମିଳେ ନାହିଁ ଯେ ୟା ଭିତରେ ଗୋଟେ ଲଙ୍ଗ ପ୍ରୋସିଜର ରୁହେ। ଆମେ ଇଣ୍ଡଷ୍ଟ୍ରି ଆସିଲେ, ସିନେମା ଲାଇନ୍ରେ ଆସିଲେ କି ଆପଣ ଇଣ୍ଟରଭ୍ୟୁଜ୍ କରୁଛନ୍ତି, ଏଇଟା ଗୋଟେ ମାନେ କ'ଣ ନା ସେଇ ଏମିତି ଗୋଟେ ଡିପଲି ସେ ଜିନିଷ ପ୍ରତି ଗୋଟେ ଅଧ୍ୟୟନରତ ରହିବାକୁ ପଡ଼ିବ, ସେ ଜିନିଷ ପାଇଁ କଷ୍ଟ କରିକି ପଢ଼ିବା ପାଇଁ ପଡ଼ିବ ସେତିକି ଜିନିଷ। ଆଉ ସେଥିପାଇଁ ବହୁତ ପେସେନ୍ସ ଦରକାର। ବହୁତ ପେସେନ୍ସ ଦରକାର। ଆଉ ସେଇ ପେସେନ୍ସଟାକୁ ଯିଏ ନିଜେ ଟ୍ୟାକେଲ୍ କରିକି ଆଗକୁ ଗଲା, ସେମାନେ ଫେମ୍ ବନଉଛନ୍ତି, ଆଜିକା ଡେଟ୍ରେ ଖୁସି ବି ଅଛନ୍ତି।
ଯେତେବେଳେ ଆପଣ ଲେଖନ୍ତି କିଛି କି କିଛି ନୂଆ ଗୋଟେ ଗୀତ ଲେଖିଛନ୍ତି, କମ୍ପୋଜ କରିଛନ୍ତି, ଫର୍ଷ୍ଟ କାହାକୁ ଶୁଣାନ୍ତି?
ପ୍ରଥମ କଥା କହିବି କି ମୁଁ ଗୋଟେ ଭଲ ଲିସନର। ମତେ ଯେଉଁ କୁହନ୍ତିନି, ବ୍ୟାକଗ୍ରାଉଣ୍ଡରେ ସପୋର୍ଟ କଲା ଭଳିଆ ମଣିଷ ବହୁତ ଏମିତି 1, 2, 3, 4 ଭଳିଆ ଏମିତି ଅଛନ୍ତି। ତେଣୁ ଶୁଣେ, ପ୍ରଥମେ ନିଜେ ଶୁଣେ। ଯଦି ସେତେ ଭଲ ଲାଗେ, ତାହେଲେ ମୋର ଘର ଲୋକଙ୍କୁ ଶୁଣାଏ। ଯେତେବେଳେ ମୁଁ ଶୁଣାଏ, କେତେବେଳେ ନା ଯେତେବେଳେ ସେ ଗୀତଟା ହୁଏ, ପାଖାପାଖି କାମ 20%, 25% ହେଇଯାଏ, ମ୍ୟୁଜିକାଲି ଆଡ଼୍ ଅନ୍ ହେଇଯାଏ, ସେଇ ସମୟରେ ମୁଁ ଶୁଣାଏ ଆଉ ସେମାନେ ଖୁସି ହୁଅନ୍ତି କି ବହୁତ ବଢ଼ିଆ ହେଇଛି ଗୀତଟା।
ସାଙ୍ଗସାଥିରେ ସେମିତି କେହି?
ଦେଖନ୍ତୁ, ମୁଁ ବହୁତ ହି ଆଇସୋଲେଟେଡ୍ ପର୍ସନ୍। ମୋର ସମାଜ ସାଙ୍ଗରେ ବହୁତ ଭଲ ସମ୍ପର୍କ ଆଉ ବହୁତ ଆଇସୋଲେଟ୍। ଯେଉଁମାନେ ବି ଇଣ୍ଟ୍ରୋଭର୍ଟ, ଏଇଟା ମୋତେ ସମସ୍ତେ ପଚାରିଛନ୍ତି। ମୋର ବାହାର ଆପିୟରେନ୍ସଟା ଇଣ୍ଟ୍ରୋଭର୍ଟ, କିନ୍ତୁ ମୋ ଭିତରେ ଗୋଟେ ବହୁତ ଏକ୍ସଟ୍ରୋଭର୍ଟ ଜିନିଷଟା ଅଛି। ସେଟାକୁ ଏକ୍ସପ୍ଲୋର କରିବା ପାଇଁ ଟିକେ ସମୟ ଲାଗେ।
ମାନେ ଯିଏ ଥର ମିଶିଗଲା, ଯାହା ସହିତ ଭାଇବ୍ ମ୍ୟାଚ୍ ହେଇଗଲା, ତା ସାମ୍ନାରେ ପୁରା ଏକ୍ସଟ୍ରୋଭର୍ଟ।
ବହୁତ, ବହୁତ କଥା। ଏତେ କଥା ହେବି, ଆପଣ ଚିନ୍ତା କରିପାରିବେନି। ବଟ୍ ଯେତେବେଳେ ମିଶି ନଥିବି, ମୋ ସହିତ ଗୋଟେ କଥା ବି କାଢ଼ିବା ପାଇଁ ଆପଣଙ୍କୁ ବହୁତ ଟାଇମ୍ ଲାଗିବ।
କୁହନ୍ତି କି ହାର୍ଟ ବ୍ରେକ୍ ହେଲେ ବେଶୀ ଭଲ ଗୀତ ଆସେ କହିକିରି।
ହୃଦୟ ବହୁତ ଥର ଭାଙ୍ଗିଛି।
କେମିତି?
ହୃଦୟ ଯେ ଖାଲି ପ୍ରେମ ପାଇଁ ଭାଙ୍ଗିବ, ସେମିତି କିଛି ନାହିଁ।
କ'ଣ କ'ଣ ପାଇଁ ଭାଙ୍ଗିଛି?
ହୃଦୟ ସେତେବେଳେ ବି ଭାଙ୍ଗେ ଯେତେବେଳେ ଗୋଟେ ମଣିଷଟେ ଗୋଟେ କାମ କରିଥିବ, ସେଠି ତାକୁ ସଫଳତା ମିଳେନି। ସିଏ ଯେତେବେଳେ ଯୋଗ୍ୟ ବିବେଚିତ ହୁଏ, ସେଇ ଜାଗାରେ ଅନ୍ୟ ଜଣଙ୍କୁ ଯୋଗ୍ୟତାର ଅଧିକାରୀ କରାଯାଏ। ସେଇଠି ତ ବହୁତ ବ୍ରେକ୍ ହୁଏ ହୃଦୟ। ହୃଦୟ ବହୁତ ଫ୍ରେଣ୍ଡସିପ୍ରେ ବି ଭାଙ୍ଗିଛି। ହୃଦୟ ଯେଉଁମାନଙ୍କୁ ବିଶ୍ୱାସ କରିକିରି କିଛି କରିବା ଭାବିବା, ସେମାନେ ଭାଙ୍ଗି ଦିଅନ୍ତି। ହୃଦୟ ଏମିତି ନାହିଁ କି କେବଳ ପ୍ରେମ ଜନିତ କାରଣରୁ ଭାଙ୍ଗେ। ହୃଦୟ ଅନେକ ଥର ଭାଙ୍ଗେ ଆଉ ହୃଦୟକୁ ଯୋଡ଼ିକିରି ଆଗକୁ ଯିବା ହେଉଛି ମଣିଷର କାମ। ବୋଧହୁଏ ମୁଁ ସେଇଟା କରୁଛି।
ଆପଣ ବୋଧେ, ମୁଁ ଯେତିକି ଶୁଣିଛି, ଆପଣଙ୍କ ବିଷୟରେ ଜାଣିଛି, ତ ଆପଣ ବହୁତ ମାନେ ଆମର ଓଡ଼ିଆ ଭାଷା ତାକୁ ନେଇକି ବହୁତ ଆପଣ ଆଟ୍ରାକ୍ଟେଡ଼, ମାନେ ଲିଟରେଚରକୁ ନେଇକିରି।
ଲିଟରେଚରକୁ ଏଥିପାଇଁ ମୁଁ ଆଟ୍ରାକ୍ଟେଡ଼ ଅଛି କି ମୁଁ ଇଂରାଜୀରେ ମୋର ପାଠପଢ଼ା କରିଛି, କିନ୍ତୁ ଆପଣ ଦେଖୁଥିବେ ଯେ ମୋର ପ୍ରତ୍ୟେକଟି ଜିନିଷରେ ମୁଁ ଓଡ଼ିଆକୁ ବେଶୀ ପ୍ରାୟୋରିଟି ଦିଏ।
ପ୍ରାୟୋରିଟି।
ଇଂରାଜୀର ଶବ୍ଦ ଗୁଡ଼ାକ ବହୁତ ହି ଫ୍ୟାସନ୍ ହେଇଗଲାଣି, ଆମେ ବ୍ୟବହାର କରୁଛୁ ଯଦିଓ, ମୋତେ ଭଲ ଲାଗେ ଓଡ଼ିଆର ଏତେ ସୁନ୍ଦର ସୁନ୍ଦର ଶବ୍ଦ ଗୁଡ଼ାକ ଅଛି, ତେଣୁ ତାକୁ ବ୍ୟବହାର କରିବା। ମୁଁ ଏକାଧାରରେ ଜଣେ ଲେଖକ ମଧ୍ୟ, କବି ମଧ୍ୟ, ତେଣୁ ଭାଷାକୁ ପ୍ରଥମ ପ୍ରେମ କରେ ମୁଁ। ଭାଷା ସହିତ ଏତେ ପ୍ରେମ ମୋର, ସାହିତ୍ୟ ସହିତ ଏତେ ପ୍ରେମ ମୋର, ମୁଁ କେତେ ଶିଖିଛି ଜାଣିନି, କିନ୍ତୁ ଯେତିକି ଜାଣିଛି ସେ ଜିନିଷ ଗୁଡ଼ାକୁ ମୁଁ ବହୁତ ଚେଷ୍ଟା କରେ ଲେଖିବା ପାଇଁକି।
ପଢ଼ନ୍ତି ବହୁତ?
ବହୁତ ପଢ଼େ।
ମାନେ ନୋଭେଲ କି ଏମିତି କୋଉ ଜନର ୱାଲା?
ମୁଁ ବହୁତ ଟ୍ରାଜେଡ଼ିଜ୍ ପଢ଼େ।
କ'ଣ ପାଇଁ?
ଦୁନିଆରୁ ଆପଣ କ'ଣ ପାଇବେ? ଦୁଃଖ ହିଁ ତ ପାଇବେ। ଦୁନିଆର କୋଉ କ'ଣ ଏମିତି ଅଛି ଯୋଉଠି ଆପଣଙ୍କୁ ସୁଖ ଦେବ? ତେଣୁ ପ୍ରତ୍ୟେକଟି ମଣିଷ ଭିତରେ ସୁଖଟା ବହୁତ ହି ଅଳ୍ପ ସମୟ ପାଇଁ, କ୍ଷଣଭଙ୍ଗୁର, ଦୁଃଖଟା ଚିରସ୍ଥାୟୀ। କୌଣସି ମଣିଷ ବି ଏମିତି ନାହାନ୍ତି ଯିଏ ଯାହା ଜୀବନରେ ଶେଷରେ କହିଛନ୍ତି ଯେ ମୁଁ ଖୁସି ଅଛି। ମାନେ ଆପଣ ଯଦି କହିବେ, ମୁଁ ଅନେକଙ୍କୁ ଜଣଙ୍କର ବି ଏଇଠି ମୁଁ ଏକ୍ଜାମ୍ପଲ୍ ଦେଇଦେବି। ସେମାନେ ବହୁତ ଏମିନେଣ୍ଟ ପର୍ସନାଲିଟିସ୍ ତାଙ୍କର ରହିଛି, କିନ୍ତୁ ସେମାନେ ଖୁସି ନାହାନ୍ତି। ଆପଣ ଧରି ନିଅନ୍ତୁ ଲତାଜୀଙ୍କ କଥା କହିବେ, ଆପଣ ଧରି ନିଅନ୍ତୁ ମାଇକେଲ ଜ୍ୟାକସନଙ୍କ କଥା କହିବେ, ଖୁସି ନାହାନ୍ତି। କ'ଣ ସେ କ'ଣ ପ୍ରାଚୁର୍ଯ୍ୟ ଭାବରେ କିଛି ପାଇନାହାନ୍ତି? ସ୍ୱର ସାମ୍ରାଜ୍ଞୀ କୁହାଯାଏ ଲତାଜୀଙ୍କୁ।
ଏତେ ରେସ୍ପେକ୍ଟ, ଏତେ ଫେମ୍, ଏତେ ମନି।
ସେ ବି ଶେଷରେ କହିଥିଲେ କି ମୁଁ ପୁଣି ଥରେ ଆଉ ଲତାଜୀ ହେବାକୁ ଚାହୁଁନାହିଁ। ତ ମଣିଷର ଦୁଃଖ ରହିଛି, ପ୍ରତ୍ୟେକଟି ମଣିଷ ଭିତରେ ଦୁଃଖ ରହିଛି।
ଆର୍ଟିଷ୍ଟ ମାନଙ୍କ ଲାଇଫ ବହୁତ ଏକୁଟିଆ ଥାଏ।
ମୁଁ ମଡ଼ର୍ଣ୍ଣ ଆର୍ଟିଷ୍ଟ ହେଇପାରି ନାହିଁ କିମ୍ବା ହେଇପାରିବି ନାହିଁ। ଚାକଚମକରେ ରହିବା, ଗୋଟେ ଲାଇଟ୍ର ତଳେ ରହିବା 5 ମିନିଟ୍, 10 ମିନିଟ୍, 15 ମିନିଟ୍ କିମ୍ବା ଗୋଟିଏ ଦିନ ହୁଏତ ଏଇଟା ସମ୍ଭବପର ହେଇପାରେ। କିନ୍ତୁ ମୋର ରିଅଲ୍ ଲାଇଫ୍ଟା ହେଉଛି କି ମୁଁ ଗୋଟେ ସାଧାରଣ ମଣିଷ, ବହୁତ ଆଇସୋଲେଟେଡ଼ ମଣିଷ। ପାଠ ପଢ଼େ, ଗୀତ ଗାଏ, ବହୁତ ଦୁଃଖ ଦେଖେ, ବହୁତ ସୁଖ ଦେଖେ, ବହୁତ ସଂଘର୍ଷ କରେ, ଚାଲେ।
ତ ଯେମିତିକି ଆଇସୋଲେଟେଡ୍ ହବାଟା ଗୋଟେ ଲାଇଫରେ ଏମିତି ଷ୍ଟେଜକୁ ଆସିକି ହେଇଯାଇଛନ୍ତି ନା ପୁରା ଷ୍ଟାର୍ଟିଂରୁ ହିଁ ଆଇସୋଲେଟେଡ୍ ଥିଲେ?
ନାଇଁ, ଷ୍ଟାର୍ଟିଂରୁ କେହି କେବେ ଆଇସୋଲେଟେଡ଼ ହୁଅନ୍ତିନି। ଗୋଟେ ସମୟ ଆସେ ମଣିଷକୁ ଆଇସୋଲେଟ୍ କରିଦିଏ, ଗୋଟେ ସ୍ଥିତି ଆସେ ମଣିଷକୁ ସେଇ ସ୍ଥିତିରୁ ଆଉ ଗୋଟେ ସ୍ଥିତିକୁ ନେଇଯାଏ।
ସେଇଟା କରିୟର ପାଇଁ ଥିଲା କି ପର୍ସନାଲ ରିଜନ୍ ପାଇଁ ଥିଲା?
କ୍ୟାରିୟର ପାଇଁ ବହୁତ କମ୍ ଥିଲା, ପର୍ସନାଲ ରିଜନ୍ ପାଇଁ କି ବହୁତ ଥିଲା।
ତା ମାନେ ଆପଣଙ୍କ କଥାରୁ ଲାଗୁଛି ବହୁତ ବଡ଼ ହାର୍ଟ ବ୍ରେକ୍ ହେଇଛି, ଯେଉଁଟାକି ଆପଣଙ୍କୁ ଗୋଟେ ଅଲଗା ମଣିଷ ବନେଇ ଦେଇଛି। ମାନେ ଗୋଟେ ହସ ଖୁସ ବାଲା ଗୋଟେ ମଣିଷରୁ ଗୋଟେ ଏମିତିକା ଗମ୍ଭୀର, ମ୍ୟାଚୋର ହେଇଯାଇଛି ଲାଇଫକୁ ନେଇକିରି, ଜଣେ ଏତେ ମାନେ ଡିପ୍ ହେଇଯାଇଛି।
ନିଶ୍ଚିନ୍ତ, ଆପଣ ମୋତେ ଦେଖିକି ଲାଗୁଥିବେ ବହୁତ କମ୍ ବୟସର ପିଲାଟେ, କିନ୍ତୁ ଏତେ ଡିପ୍ ଯେଉଁ ମ୍ୟାଚୁରିଟି କଥା କହିଲେ, ମ୍ୟାଚୁରିଟି ନେଇକି ହିଁ ଆପଣ ଦୁନିଆରେ ଚାଲିବେ। ଚାଇଲ୍ଡିସ୍ ଜିନିଷରେ କିଛି ହେବନି। ଆଜି ଚାଇଲ୍ଡିସ୍ ଯେଉଁ ପର୍ଯ୍ୟନ୍ତ ଗୋଟେ ପିଲା 10 ବର୍ଷର ହେଇଥିବ, ସେ ପର୍ଯ୍ୟନ୍ତ ଭଲ ଲାଗେ। ତାପରେ ତ ସୋସାଇଟି ତାକୁ ସେମିତି ପ୍ରିଟେଣ୍ଡ କରେ, ସେମିତି ଟ୍ରିଟ୍ କରେ। ତ କୋଉଠି ନା କୋଉଠି ତାକୁ ମ୍ୟାଚ୍ୟୁର ହେବାକୁ ହିଁ ପଡ଼େ, ବହୁତ ମ୍ୟାଚ୍ୟୁର ହେବାକୁ ପଡ଼େ।
ତ ସେଇ ଯେଉଁ ମୁଁ କିନ୍ତୁ ବିଲିଭ୍ କରେ ଏମିତି ଏଜ୍ ମ୍ୟାଟର୍ କରେନି ଜଣଙ୍କ ମ୍ୟାଚୁରିଟି ପାଇଁ। ମୋତେ ଲାଗେ ସୋଲ୍ର ଗୋଟେ ମ୍ୟାଚୁରିଟି ଥାଏ। ମାନେ ଗୋଟେ 2 ବର୍ଷର ପିଲା ବି ବହୁତ ମ୍ୟାଚୋର ବିହେଭ୍ କରିପାରେ, ଗୋଟେ 80 ଇୟର୍ସର କି 60 ଇୟର୍ସର ଜଣେ ଇଏ ବି ସେମାନେ ଏତିକି ମ୍ୟାଚୋର ହେଇପାରନ୍ତିନି।
Because କି ଆମ ବଡ଼ିର ଏଜିଂ ହେଉଥାଏ, ମାନେ ମୁଁ ଏଇଟା ପଢ଼ିଛି କେଉଁଠି, ଆମ ସୋଲ୍ର ଏଜ୍ଟା ଡିଫରେଣ୍ଟ ଥାଏ ଆମ ବଡ଼ିର ଏଜ୍।
ଏକଦମ ଆପଣ ସତ କଥା କହିଲେ। ୟାର ମାନେ ପ୍ରମାଣ ମୁଁ ଆପଣଙ୍କ ଆଗରେ ବସିଛି ପ୍ରଥମତଃ, କାହିଁକିନା ମୋର ପ୍ରଥମତଃ ଯେଉଁ କଥାଟା ଆପଣ କହିଲେ କି ନାଇଁ, ଏଜ୍ ଫ୍ୟାକ୍ଟର କଥା କହିଲେ କି ଗୋଟିଏ ଏତିକି ବୟସର ପିଲାଟା ମ୍ୟାଚୁର ହେଇପାରିବ, ଏତିକି ବୟସର ମ୍ୟାଚୁର, ସେଇ ଜିନିଷଟା ହେଉଛି କ'ଣ, ତାର ପରିସଂସ୍ଥା, ତାର ପରିବେଶ, ସେ କେଉଁ କେଉଁ ସ୍ଥିତି ଦେଇକି ଆସିଛି। ତେଣୁ ଯଦି ଜଣେ ବର୍ଷକ 2 ବର୍ଷରୁ 5 ବର୍ଷରୁ ଯଦି ସେଇଭଳିଆ ଜିନିଷ ଦେଖିଛି, ଡେଫିନେଟଲି ସେ 10 ବର୍ଷ ବେଳକୁ ମ୍ୟାଚୁରିଟି ହେଇ ଆହୁରି ତାର ମ୍ୟାଚୁରିଟି ବଢ଼ିଯିବ, ସେ ମ୍ୟାଚୁର ହେଇଯିବ।
ରେସ୍ପନ୍ସିବିଲିଟି ବି ଆମକୁ ମ୍ୟାଚୁର କରେ।
ରେସ୍ପନ୍ସିବିଲିଟି ସମସ୍ତଙ୍କୁ ମ୍ୟାଚୁର କରେ, ଆପଣଙ୍କୁ, ମୋତେ, ସାରା ଦୁନିଆକୁ, ଆଣ୍ଡ ସେଟାକୁ ମୁଣ୍ଡରେ ନେବା ଦରକାର।
ଆଉ ଯେବେ ତକ ଜଣକୁ ସେତିକି ରେସ୍ପନ୍ସିବିଲିଟି ମିଳିନଥିବ, ସେ କେବେ ମ୍ୟାଚୁର ହେଇ ହିଁ ପାରିବନି।
ନିଶ୍ଚିତ ଭାବରେ ମ୍ୟାଚୁରିଟି ଗୋଟେ ଜିନିଷ, ଏମିତି ଜିନିଷ, ସେଇଟା ପ୍ରତ୍ୟେକ ମଣିଷ ଭିତରେ ଅଛି, କିନ୍ତୁ ତାକୁ ସେ ଡିପଲି ଭାବିବା ଦରକାର ଯେ ମୋ ଉପରେ କ'ଣ ଦାୟିତ୍ୱଟା ଅଛି। ଯେତେବେଳେ ଜଣେ ଦାୟିତ୍ୱଟାକୁ ସମ୍ପୂର୍ଣ୍ଣ ଭାବରେ ନେଇଯିବ, ତାପରେ ସେ ମ୍ୟାଚୁର ହେଇଯିବ।
ଯେତେବେଳେ ଆପଣଙ୍କୁ ସବୁଠାରୁ ବେଶୀ ମାନେ ଏମିତି ଦୁଃଖ ଲାଗେ କି ମାନେ କିଛି ଗୋଟେ ବ୍ୟାଡ୍ ଡେ ପୁରା, ସେତେବେଳେ ଆପଣ କ'ଣ କରନ୍ତି?
ମୁଁ ଲେଖେ, ସେଇ ଡାଏରୀରେ ଲେଖେ କି କେଉଁଠି ଫୋନ୍ରେ ତ ଆଜିକାଲି ବି ହେଇଗଲାଣି ସିଷ୍ଟମାଟିକାଲି, ଫୋନ୍ରେ ବି ଲେଖେ। ମୋତେ ମୋଷ୍ଟ ଅଫ୍ the ଜିନିଷ, ଆପଣ ମୋ ଫୋନ୍ ବି ଖୋଜିବେ, ମୋର ନୋଟ୍ସରେ ଆପଣ କେବଳ ଲେଖା ହିଁ ଦେଖିବେ। ଦୁଇ ଲାଇନ୍, ତିନି ଲାଇନ୍, ପାଞ୍ଚ ଲାଇନ୍, ଗୋଟେ ପେଜ୍, ଦୁଇ ପେଜ୍ ଖାଲି ଲେଖା ହିଁ ହେଇଥିବ। ତ ମୋ କାହାଣୀ ଗୁଡ଼ାକ ବୋଧହୁଏ ମୁଁ ଗଲା ପରେ କିଛି କିଛି ପ୍ରିଣ୍ଟିଂ ବାହାରିବ, I think.
Spiritual ଆପଣ?
ବହୁତ ସ୍ପିରିଚୁଆଲ।
ଭଗବାନଙ୍କୁ, କୋଉ ଭଗବାନଙ୍କୁ ବେଶୀ ମାନନ୍ତି, ଲାଇକ୍ ଇଷ୍ଟ ଦେବ ଯୋଉ ସମସ୍ତଙ୍କର ଥାଏ?
ଇଷ୍ଟ ଦେବତା ଆମର ତାରାତାରିଣୀ ଅଛନ୍ତି, କିନ୍ତୁ ମୁଁ ବିଶ୍ୱାସ କରେ, ସତ୍ତାରେ ବିଶ୍ୱାସ କରେ, ଆକାରରେ ବିଶ୍ୱାସ କରେନି ମୁଁ। ମୁଁ ଏହା ବିଶ୍ୱାସ କେହି ଜଣେ ଅଛନ୍ତି, ସୁପ୍ରିମ ସୋଲ୍ ଅଛନ୍ତି, ଭଗବାନ ଅଛନ୍ତି, ଯିଏ ପୁରା ମାନେ ସବୁ ବ୍ରହ୍ମାଣ୍ଡଟାକୁ ଚଳେଇଛନ୍ତି, ଦୁଃଖ ସୁଖ ଦେଖୁଛନ୍ତି, ସାକ୍ଷୀ ଅଛନ୍ତି, ସବୁ ଜିନିଷକୁ ସେ ହିଁ କୋଅର୍ଡିନେଟ୍ କରୁଛନ୍ତି, ତାଙ୍କ ଦ୍ୱାରା ନିୟନ୍ତ୍ରଣ ହେଉଛି।
କିଛି ଗୋଟେ ପାୱାର।
ଏଇ ଭାବନାଟା ମୋର ରହିଛି। I much spiritual in this way.
Family ମେମ୍ବରକୁ ଛାଡ଼ିକି ସାଙ୍ଗସାଥିରେ ବି ହଉ କି ମାନେ ଯେଉଁ ଏଜ୍ରେ ଆପଣ ଅଛନ୍ତି, ରିଲେସନସିପ୍ସରେ ବି ହଉ, ଜଣେ କିଏ ଥାଏ, କ୍ଲୋଜ୍ ଥାଏ ସମସ୍ତଙ୍କର। ମାନେ ସବୁ କଥା ଆମେ ପ୍ୟାରେଣ୍ଟସ୍ ମାନଙ୍କୁ କହିପାରୁନା, ତ ଜଣଙ୍କୁ ଥାଏ କି ଆମକୁ ଆପଣଙ୍କର ମାନେ ଆପଣଙ୍କୁ କେବେ ଏମିତି ହେଇଛି କି ମୋତେ ଗୋଟେ କିଏ ଗୋଟେ ପର୍ସନ୍ ଦରକାର ଯାହା ସହିତ ମୁଁ ସେୟାର କରିପାରୁଥିବି ସବୁ କଥା, କି କିଏ ଅଛନ୍ତି?
ବହୁତ ଜଣ ଥିଲେ, ଜଣେ ଦୁଇ ଜଣ ଥିଲେ, ସାଙ୍ଗସାଥି କଥା ହିଁ କହୁଛି। କିନ୍ତୁ ସାମୟିକ ଭାବରେ ମଣିଷ ଗୁଡ଼ାକ ବହୁତ ଆର୍ଟିଫିସିଆଲ ଆଣ୍ଡ ଯେଉଁ କୁହନ୍ତିନି ଗୋଟେ ଟାଇମ୍ ପରେ ସେ କଲର୍ଟା ଚେଞ୍ଜ ହେଇଯାଏ, ମୁଁ ବି ହଉନା କାହିଁକି, ମୁଁ ବି ମଣିଷ, ସିଚୁଏସନାଲ ମଣିଷ ସମସ୍ତେ, ପରିସ୍ଥିତିର ଦାସ ସମସ୍ତେ। ତେଣୁ କେଉଁଠି ନା କେଉଁଠି କିଏ କାହା ପରିସ୍ଥିତି ପାଇଁ ପରିବର୍ତ୍ତନ ହେଇଯାଇ ପାରିଥିବ। ମୁଁ ସେଥିପାଇଁ କି ଦୁଃଖିତ ନୁହଁ, କିନ୍ତୁ ମୁଁ କାହାକୁ କିଛି କୁହେନି। ସେଇ ଗମ୍ଭୀରତାର ସହକାରେ ମୋ ଦିନଟାକୁ ମୁଁ ବିତାଏ, ମୋ ରାତିଟାକୁ ମୁଁ ବିତାଏ। ମୁଁ ବାସ୍ ସେମିତି ହସୁଥାଏ ବାହାରେ, ଦୁଃଖ ବି ଥାଏ, ସୁଖ ବି ଥାଏ, କିନ୍ତୁ ବାହାରେ ଆସିକି ମୁଁ ହସେ। ଆଜି କାହିଁକି ପୋଡ଼କାଷ୍ଟଟା ଏତେ ନିଆରା ଲାଗୁଛି ଆଉ ନିଜର ଲାଗୁଛି।
ନାଇଁ, ମାନେ ସମସ୍ତେ ଗୀତ ଶୁଣିଛନ୍ତି ଆପଣଙ୍କର।
ନିଶ୍ଚିନ୍ତ।
ମାନେ ଆଉଟର ସର୍ଫେସରେ ଆପଣ କେମିତି ଗୀତକୁ ଆସିଲେ, କେମିତି, ବଟ୍ ସମସ୍ତଙ୍କୁ ବି, ଯେତିକି ଆପଣଙ୍କ ଫ୍ୟାନ୍ସ ବି ଅଛନ୍ତି, ସମସ୍ତଙ୍କୁ ଜାଣିବାର ବି ଅଛି, କନେକ୍ଟ ବି କରିବାର ଅଛି ଯେ ଆପଣ ଆଜ୍ ଏ ହ୍ୟୁମାନ୍ ବିଙ୍ଗ କେମିତି। ତ ସେଇ କନେକ୍ସନ୍ ପାଇଁ ହିଁ ମାନେ ମୁଁ ବି ଜାଣିନି ଯେ ମୁଁ ଜାଣିନଥିଲି କଥାଟା କେଉଁ ଫ୍ଲୋରେ ଯିବ ବୋଲିକିରି, ବଟ୍ it's ଏ ଇଏ ଏମିତି ଯାଉଛି। ମେ ବି ମୋତେ ଲାଗେ କି ଯେବେ ବି ମୁଁ ପଡ଼କାଷ୍ଟରେ ବସେ, ମୋତେ ଲାଗେ କି ଯେଉଁଟା ମାନେ ମୋ ଦ୍ୱାରା କିଛି ଭଗବାନ କରେଇବା ପାଇଁ ଚାହୁଁଥିବେ, ସେଇ ଥ୍ରୁରେ ମୋତେ ନେଇ ହିଁ ଯିବେ, କି ସାମ୍ନାବାଲା କ'ଣର କ'ଣଟା ବାହାରକୁ ଯାଉ, ସେଇ ଥ୍ରୁରେ ମୁଁ ପଳେଇ ହିଁ ଯିବି। ତ it's like କି it's not planned. ତ ଏଇଟା ଅଟୋ ମେ ବି ଏଥିରେ ଅଛି କି ଆପଣଙ୍କର ଇନସାଇଟ୍ଟା କାହା ତକ ପହଞ୍ଚୁ, ସେଥିପାଇଁ ଏ ପଡ଼କାଷ୍ଟର ଏଇ ଫ୍ଲୋରେ ଯାଉଛି।
ମୋତେ ବାହାରୁ ଜଣେ ଦେଖିବ ତ ଲାଗିବ ତାକୁ ପ୍ରଥମ ତ କେତେ ମାନେ ଖୁସିରେ ଅଛି ମଣିଷଟା, କିନ୍ତୁ ସଡନ୍ କାହିଁକି ପୋଡ଼କାଷ୍ଟରେ ସବୁ ଆପଣ ମାନେ ଜିନିଷ ଗୁଡ଼ାକ କାଢ଼ୁଛନ୍ତି, କେମିତି ବାହାରୁଛି, ମୁଁ ନିଜେ ବି ଜାଣିନାହିଁ। ଏଇଟା ଏକଦମ ରିଅଲ୍, ଏଇଟା ସ୍କ୍ରିପ୍ଟେଡ଼ ନାହିଁ, ମୁଁ ସେଟା ଜାଣି ବି ପାରୁଛି, ଖୁସି ବି ଅଛି। ମୁଁ ଆଜ୍ ଏ ପର୍ସନ୍ ହେଉଛି ଏକଦମ କାମ୍, ପିସ୍। ମୋତେ ଦୁନିଆର କୌଣସି ଜିନିଷ ଆବଶ୍ୟକ ନାହିଁ। ଲୋ ମେଣ୍ଟେନାନ୍ସ ମଣିଷଟେ ମୁଁ। ବାସ୍ ଖୁସି ଦରକାର, ଆତ୍ମସନ୍ତୋଷ ଦରକାର, ଶାନ୍ତି ଦରକାର। ସେତିକି ନେଇକି ହିଁ ମଣିଷ ଲାଷ୍ଟ ବ୍ରିଥ୍ ପର୍ଯ୍ୟନ୍ତ ଯାଏ ଆଉ ସେଇଟା ଦରକାର ବହୁତ।
ଗୀତ ଗାଇଲା ବେଳେ କାହାକୁ ଗୋଟେ ଇନ୍ସପିରେସନ୍ ବି ଭାବନ୍ତି ଆର୍ଟିଷ୍ଟ ମାନେ କି ହଁ, ମାନେ ମୋତେ ଏମିତି ଲାଗେ, ଯେମିତିକି ବହୁତ ଲୋକଙ୍କ ଠାରୁ ମୁଁ ଶୁଣିଛି କି ସେମାନେ କ'ଣ କରନ୍ତି, ଯେତେବେଳେ ଗୋଟେ ଗୀତ ଶୁଣୁଥାନ୍ତି କି ଗୋଟେ ମୁଭି ଦେଖୁଥାନ୍ତି, ସମସ୍ତେ ନିଜ ଲାଇଫ୍ର କିଛି ନା କିଛି ରିଲେଟ୍ କରୁଥାନ୍ତି ସେଥିରେ, କି ମାନେ ଏଇଟା ଗୋଟେ ଏଜ୍ ଗ୍ରୁପରେ ହୁଏ। ତ ଆପଣଙ୍କୁ ବି ସେମିତି ଲାଗେ କି ଯେତେବେଳେ ଗୀତ ଗାଉଥାନ୍ତି କାହାକୁ ଗୋଟେ ଭାବିକି କି ଏମିତି କିଛି ଇମୋସନ୍ସ କ୍ରିଏଟ୍ କରି?
ଇନ୍ସପିରେସନ୍ ପ୍ରତ୍ୟେକ ଜିନିଷରେ ବହୁତ ଥାଆନ୍ତି ସମସ୍ତଙ୍କର ମା। ମା ମାନେ ବହୁତ ହି କ'ଣ ମାନେ କନେକ୍ଟ ଥାନ୍ତି ଛୁଆମାନଙ୍କ ସାଙ୍ଗରେ। ସମସ୍ତେ ଦୁନିଆ ସାରା କନେକ୍ଟ ଥାଆନ୍ତି, କନେକ୍ଟିଭିଟି ଗୋଟେ କ୍ରିଏଟ୍ ହୋଇଯାଏ ସୋସାଇଟିରେ ବଡ଼ ହେଲା ପରେ, କିନ୍ତୁ ମା ମାନଙ୍କ ସାଙ୍ଗରେ କନେକ୍ସନଟା ଯେଉଁ ଛୁଆର, ପ୍ରତ୍ୟେକଟି ଛୁଆର, ଆପଣ ବି ଆପଣଙ୍କ ମା ସାଙ୍ଗରେ ବହୁତ କନେକ୍ଟେଡ଼, ସେମିତି ଜିନିଷ ମୋର ବୋଉ ସାଙ୍ଗରେ ବହୁତ କନେକ୍ସନ୍। ତ ମୋତେ ବହୁତ ହି ଫିଲିଙ୍ଗସର ଯେତେବେଳେ ଦରକାର ପଡ଼େ, ମୁଁ ବୋଉ ବିଷୟରେ ଭାବେ। ଆଉ ସେହି ଯେଉଁ କୁହନ୍ତିନି ପ୍ରେମମୟୀ କାହାଣୀର ଚିତ୍ରଣ ନାରୀଟେ।
ଆମେ ମାନେ ଯେତେବେଳେ ସାଙ୍ଗମାନେ କିଛି ଗୋଟେ ଗାନା ନୂଆ ଗୀତ ବାହାରିଥିବ, ଆମେ ଯେତେବେଳେ ଶୁଣୁ, ତ ସମସ୍ତଙ୍କୁ ଆମର ଏମିତି ଗୋଟେ ରୁଲ୍ସ ଥାଏ କି ସମସ୍ତେ କେହି କାହାକୁ କିଛି କହିବନି, ଆଗ ଶୁଣି ସାର ଗୀତ। ସମସ୍ତେ ଚୁପଚାପ ହେଇକି ଶୁଣିଯିବେ। ସେତେବେଳେ ସମସ୍ତେ ତାପରେ ଗୋଟେ ଥରରେ ସମସ୍ତଙ୍କୁ ପଚରା ହବ କି ଯେତେବେଳେ ଗୀତ ବାଜୁଥିଲା କାହାର ନା ମାଇଣ୍ଡରେ ଆସିଲା, କାହାର ନା ମାଇଣ୍ଡ, କିଏ କହିବ କାହାର ଗର୍ଲଫ୍ରେଣ୍ଡ, କିଏ କହିବ କାହାର ବୟଫ୍ରେଣ୍ଡ, କିଏ କହିବ ମୋର ବାବାଙ୍କ କଥା ମନେ ପଡ଼ିଲା, କିଏ କହିବ ମୋର ମାଆଙ୍କ କଥା ମନେ ପଡ଼ିଲା କହିକି। ତ ତାମାନେ ଆମର ସମସ୍ତଙ୍କର ଲାଇଫ ସେମ୍।
ନିଶ୍ଚିତ।
ମାନେ ଆପଣ ଗୀତ ଗାଇକିରି ବି ଯୋଉଟାକୁ ଇଏ କରୁଛନ୍ତି, ଆମେ ଗୀତ ଶୁଣିକିରି ବି ସେଇଟାକୁ।
ଆମେ ସମସ୍ତେ ମଣିଷ। ଆମେ ସମସ୍ତେ ମଣିଷ ଆଜ୍ଞା, ତେଣୁ କୋଉଠି ନା କୋଉଠି ସମସ୍ତଙ୍କର ଇମୋସନ୍ ପାଖାପାଖି ସେମ୍। ଆମେ ସମସ୍ତେ କାନ୍ଦନ୍ତି, ଆମେ ସମସ୍ତେ ହସନ୍ତି, ଆମେ ସମସ୍ତେ ଦୁଃଖ ଦେଖନ୍ତି, ଆମେ ସମସ୍ତେ ସୁଖ ଦେଖନ୍ତି। ତେଣୁ କୋଉଠି ନା କୋଉଠି ଆମେ ମଣିଷ। ଏଇ ଯୋଉ ଥଟ୍ରେ, ଏଇ ଥଟ୍ ପ୍ରୋସେସ୍ରେ ଆମେ ସମସ୍ତେ ଗୀତ ଶୁଣୁ, ଆମେ ସମସ୍ତେ ଗୀତକୁ ଭଲ ପାଉ, ଗୀତ ସହିତ ଜୀବନ ଜଡ଼ିତ ଥାଏ।
ଆମେ ଦୁଃଖ ହେଲେ ବି ଗୀତ ଶୁଣୁ, ଆମେ ଖୁସି ଥିଲେ ବି ଗୀତ ଶୁଣୁ। ଗୀତ ହେଉଛି ସମସ୍ତଙ୍କ ଲାଇଫର ଗୋଟେ ଏମିତି ପାର୍ଟ, କେହି କହିପାରିବେନି ଯେ ଆମେ ଗୀତ ଶୁଣୁନା କହିକି।
ଯୋଉ କୁହନ୍ତିନି ସାତ ସୁରେ ବନ୍ଧା ଜୀବନ, କେତେଟା ସୁରରେ ବନ୍ଧା ଜୀବନ ସେଇଟା ଆମେ ମ୍ୟୁଜିକାଲି ଅଲଗା, କିନ୍ତୁ ନିଶ୍ଚିନ୍ତ ସୁର ଭାବରେ ଜୀବନଟା ବନ୍ଧା ପଡ଼ିଯାଏ।
ଆପଣଙ୍କର ମାନେ ଆପଣଙ୍କର କେଉଁ ଗୀତ ହେଇଥାଉ କି କାହାର ବି ହେଇଥାଏ, ଯୋଉଟା ଗୀତଟାରେ ମାନେ ଆପଣଙ୍କୁ ଲାଗେ କି ଆପଣଙ୍କର ଲାଇଫ ସେଥିରେ ଡେପିକ୍ଟ ହେଉଛି?
ମୋତେ ସବୁ ଗୀତ ପ୍ରାୟତଃ ଭଲ ଲାଗେ, କିନ୍ତୁ ମୁଁ ବହୁତ ହି ଏମିତି ଗୀତ ଗୁଡ଼ାକରେ ହଜିଯାଏ। ଅକ୍ଷୟ ମହାନ୍ତିଙ୍କ ଗୀତ ହେଲା, ସମସ୍ତେ ଅକ୍ଷୟ ମହାନ୍ତି ଭଲ ପାଆନ୍ତି, ଲିଜେଣ୍ଡ is. Show ମୁଁ ତାଙ୍କ ଗୀତରେ ବହୁତ ହଜିଯାଏ, ଯେମିତିକି ହେଲା ପୁଣ୍ୟର ନଦୀ ତୀରେ ହେଲା, ଚନ୍ଦ୍ରମଲ୍ଲୀ ହସେ ହେଲା। ତେଣୁ କେଉଁଠି ନା କେଉଁଠି ସେ ଗୀତ ଗୁଡ଼ାକ ଗୋଟେ ବାର୍ତ୍ତାରେ ଆମେ ଯାଇଥାଉ ସେ ଗୀତରେ, କିନ୍ତୁ ସେ ଗୀତର ଜୋନର ଫିଲିଙ୍ଗସ୍ ଏମିତି ଆଉ ଗୋଟେ ଆଡ଼କୁ ଟାଣି ନେଇ ଆସେ, ଏକଦମ ଅଲଗା ହେଇଯାଏ ମାହୋଲଟା।
ତ ଏବେ ଚନ୍ଦ୍ରମଲ୍ଲୀ ହସି ଗୀତଟା ଏବେ ଏତେ ଟ୍ରେଣ୍ଡିଂରେ ଚାଲିଛି ଆଉ ଆମେ ଆପଣଙ୍କ ମୁହଁରୁ ନ ଶୁଣିବୁ ଏଇଟା ହବନି।
ଆରେ ଆରେ।
ଟିକେ ଯୋଉ ସ୍ୟାଡ୍ ବାଲା ଇଏ ହେଇଗଲା କି ଯୋଉଟା ତା ଦେହରୁ ଟିକେ ବାହାରିବା ପାଇଁ ଗୀତ ହେଇଯାଉ।
ଆଚ୍ଛା, ହଁ, ମୁଁ ତ ଜମା ପ୍ରିପେୟାର୍ଡ ନାହିଁ, ତଥାପି ଆପଣ କହିଲେଣି ମୁଁ ଗାଇ ଦେଉଛି। ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଓଠେ, ଲଜ୍ଜାନତ ମୁଖେ ତା ଆୟ ରକ୍ତ ଜବା ଫୁଟେ, ଚୁକ୍ତି କରି ହସେ, ଚୁକ୍ତି କରି ବସେ, ଚୁକ୍ତି କରି ଅଜାଣତେ ମତେ ଭଲ ପାଇ ବସେ, ଚନ୍ଦ୍ରମଲ୍ଲୀ ହସେ।
ଲିଟରାଲି ବହୁତ ମାନେ ଶୁଣିଲା ବେଳକୁ ସାମ୍ନାରେ ଆମମାନଙ୍କର, ମୁଁ ଯେତେ ଜଣଙ୍କ ମାନେ ସିଙ୍ଗର ମାନଙ୍କର ଇଣ୍ଟରଭ୍ୟୁ ନେଇଛି, ମୋତେ ଏମିତି ଲାଗେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ ଯେଉଁ ଅଟୋ ଟ୍ୟୁନ୍ ଏ ସବୁ ଦରକାର ହିଁ ନାହିଁ, because ଏତେ ଟ୍ୟାଲେଣ୍ଟେଡ଼, ମାନେ ଆପଣଙ୍କ ଭଏସ୍ ଶୁଣିକିରି କି କ'ଣ ଦରକାର ମାନେ ଅଟୋ ଟ୍ୟୁନ୍ ବୋଲି। ବାକି ଯେଉଁମାନଙ୍କର ଆମେ ଦେଖିଛୁ କି ଅଟୋ ଟ୍ୟୁନ୍ରେ ଗୀତ ଗାଆନ୍ତି ବାହାର ଇଣ୍ଡଷ୍ଟ୍ରିରେ, ବଟ୍ ଏଇ ସମୟ ଫିଲ୍ ହୁଏନି କି ଅଟୋ ଟ୍ୟୁନ୍ ଦରକାର ବି ଆପଣଙ୍କୁ?
ନା, ମୁଁ ତ ଟେକ୍ନିକାଲି ସେତେ ଷ୍ଟ୍ରଙ୍ଗ ନାହିଁ, କାହିଁକି ନା ଟେକ୍ନିକ୍ ଉପରେ, ଯେଉଁ ରେକର୍ଡ଼ିଂ ଉପରେ ମୋର ନଲେଜ ନାହିଁ। ତ କାହିଁକିନା ମୁଁ ଏବେ ବହୁତ ନମ୍ବର ଅଫ୍ ଗୀତ ଗୁଡ଼ା ଗାଇଛି, ହାତ ଗଣତି ଗୀତ ଗୁଡ଼ା ଗାଇଛି ସିନେମାରେ ଯଦିଓ ଗାଇଲିଣି, କିନ୍ତୁ ଆମ୍ ନଟ୍ ଯେଉଁ କୁହନ୍ତିନି ବଡ଼ କିଛି ଗୋଟେ। ସୋ ଶିଖୁଛି, ଖୁସି ଅଛି ଗାଇବାରେ।
ଏଇ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଇଣ୍ଡଷ୍ଟ୍ରି ଭିତରରେ କେମିତି ଥିଲା, ମାନେ ଯେମିତିକି ୟା ଫିର୍ ଆପଣ ସେତିକି କନେକ୍ଟ କରିପାରନ୍ତି?
ହୁଁ, ବହୁତ କନେକ୍ଟେଡ୍। ଇଣ୍ଡଷ୍ଟ୍ରିରେ ବହୁତ ଲୋକ ବହୁତ ହେଲ୍ପଫୁଲ୍ ବି ଅଛନ୍ତି। ଯେମିତିକି ହେଲା, ମୁଁ ଫାଷ୍ଟ ଗୀତଟା କରିଥିଲି ପିଣ୍ଟୁ, ସେକେଣ୍ଡ ସୋମେଶ ଭାଇ। ସୋମେଶ ଭାଇଙ୍କୁ ତ ମୁଁ thanks ସବୁବେଳେ କହିବି, କାହିଁକିନା ଯଦି ମୋତେ ସେ ହାତ ଧରିକି ଗୀତଟା ମାନେ କରେଇ ଦିଅନ୍ତି, ଫିଲ୍ କରନ୍ତି, ନର୍ଭସ୍ କାହିଁ ଅଛ, ଗାଇଦିଅ, ହେଇଯିବ, ବହୁତ ବଢ଼ିଆ ଭଏସ୍। ଗୋଟେ ଯେଉଁ ପଜିଟିଭିଟି ଫିଲିଙ୍ଗସ୍ ସେ ଆଣିଦିଅନ୍ତି ଆମ ଭିତରେ। ଏବେ ବି ସିନେମାର ଯେଉଁ ଗୀତଟା ଥିଲା, ରେକର୍ଡ଼ିଂ ହେଇଛି ଜୟ ହିନ୍ଦର, ତାଙ୍କରି ପାଖରେ ହେଇଥିଲା। ସୋ ବହୁତ ସେ ସପୋର୍ଟ କରନ୍ତି। ସୋମେଶ ଭାଇ ହେଲା, ପିଣ୍ଟୁ ହେଲା କି ଅଲଗା ଟୁବୁ ଯେଉଁମାନେ ଆରେଞ୍ଜର ଅଛନ୍ତି କି କ'ଣ, ସମ୍ବିତ ହେଲା, ସମସ୍ତେ ବହୁତ ହେଲ୍ପ କରନ୍ତି।
କୋଉ କାହା ସାଙ୍ଗରେ ଗାଇଲେ ଲାଗେ କି ଇଜିଲି ସବୁ ହେଇଯିବ, କି ଟେନସନ୍ ନଥାଏ କି ଯାଇକି, ନା ଏବେ ବି ଷ୍ଟ୍ରେସ୍ ହୁଏ ଗୀତ ଗାଇବା ପୂର୍ବରୁ?
ଷ୍ଟ୍ରେସ୍ ତ କିଛି ନଥାଏ, କିନ୍ତୁ ମୁଁ ଅର୍ପିତା ଚୌଧୁରୀଙ୍କ ସାଙ୍ଗରେ ଯେଉଁ ଗୀତଟା କରିଥିଲି, ଦୋ ସେ ଜିନିଷଟା ଆସିନାହିଁ, କେତେ ଲୋକ ଶୁଣିଛନ୍ତି ନ ଶୁଣିଛନ୍ତି, କିନ୍ତୁ ସେ ଗୋଟେ ବହୁତ ବଢ଼ିଆ ସିଙ୍ଗର। ଏମିତି କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା କ'ଣ ହେଇପାରିବ, ଆଉ ଟିକେ ବେଟର୍ କ'ଣ ହେଇପାରିବ, ଲିରିକାଲି କ'ଣ ଚେଞ୍ଜ ହେଇପାରିବ, ସିଏ ସେ ଜିନିଷଟା ଇନଭଲ୍ଭ କରାନ୍ତି।
ମାନେ ସିଏ ଶିଖାନ୍ତି ବି ନର୍ମାଲି?
ତ ଶିଖେଇବା ଜିନିଷଟା ତ ଅଲଗା, କାହିଁକିନା ସିଏ ତାଙ୍କ ପାର୍ଟ ଗାଆନ୍ତି, ଆମେ ଆମ ପାର୍ଟ ଗାଉ, ଯାହା ବି କମ୍ପୋଜିସନ୍ ଥାଏ ତା ଅନୁସାରେ ଆମେ ଗାଉ। କିନ୍ତୁ ଯେଉଁ ଥାଏ ଗୋଟେ ଜିନିଷ କି ଲିରିକାଲି ଏଇ ଜିନିଷଟା ଏଇଆ ହେବ, ଆଉ ଟିକେ ବେଟର୍ ହେଇପାରିଥାନ୍ତା, ତାଙ୍କର ସେଇ ନଲେଜଟା ବହୁତ ବଢ଼ିଆ। ଆଜ୍ ଏ ସିଙ୍ଗର ଯେଉଁମାନେ ବି ଅଛନ୍ତି, ମୁଁ ଯେ ଜଣଙ୍କ ସାଙ୍ଗରେ କାମ କରିଛି, ମୁଁ ଅସୀମା ପଣ୍ଡା ଅପାଙ୍କ ସାଙ୍ଗରେ କାମ କରିଛି, ଜ୍ୟୋତି ସାଙ୍ଗରେ ଗାଇଛି, ଶୀତଳ ସାଙ୍ଗରେ ଗାଇଛି, ଅର୍ଚ୍ଚନା ପାଢ଼ୀଙ୍କ ସାଙ୍ଗରେ ଗାଇଛି, ଅର୍ପିତା ସାଙ୍ଗରେ ତାଙ୍କ ସାଙ୍ଗରେ ଗାଇଛି। ତେଣୁ କୋଉଠି ନା କୋଉଠି ସମସ୍ତେ ବହୁତ ଭଲ ସିଙ୍ଗର। ସେମାନେ ବହୁତ ଟ୍ରେଣ୍ଡ, ସେମାନେ ବହୁତ ଏଫିସିଏଣ୍ଟ, ତାଙ୍କ କାମରେ ସେମାନେ ଏକଦମ ପ୍ରଫେସନାଲ। କିନ୍ତୁ ମୋତେ ସେ ଶିଖେଇବା ଜିନିଷଟା ଶିଖେଇଥିଲେ, ଅର୍ପିତା ଚୌଧୁରୀ ଶିଖେଇଥିଲେ କି ନାଇଁ, ଏଇ ଲିରିକାଲି ଜିନିଷଟା ଭାଇ ଏଇଟା ଚେଞ୍ଜ ହେଇପାରିବ, ଭାଇ ଏଇଟା ଏମିତି ହେଇଥିଲେ ଆଉ ଟିକେ ଭଲ ଲାଗନ୍ତା କି। ତାଙ୍କ ସାଙ୍ଗରେ ମୁଁ ଗୋଟେ ଗାଇଥିଲି ଗଭାର ଗଜରା, ବହୁତ ବଢ଼ିଆ ଗୀତଟା। ତ ସେଇ ଗୀତରେ ବହୁତ ବହୁତ ସବୁ ଚେଞ୍ଜେସ୍ ହେଇଥିଲା, ଖୁସି ଲାଗିଥିଲା, କିଛି ଜିନିଷ ତାଙ୍କଠୁ ଶିଖିବାକୁ ମିଳିଥିଲା ମୋତେ।
ଆଉ ସେ ଇଣ୍ଡଷ୍ଟ୍ରି ଏମିତି ଲାଗେ କି ନା କହିବା ଦରକାର ନାହିଁ ଆମକୁ, ଯେ ଲାଗେ କି ଇଣ୍ଟିମିଡେଟିଂ ଫିଲ୍ କରାଉଛି କି ସାମ୍ନା ମାନେ ଏମିତି ମୁଁ ଟିକେ ଇଏ, ଆପଣ ନୂଆ ଆସିଛନ୍ତି କହିକି ଏମିତି କି ଫିଲ୍ କରାନ୍ତି?
ସେଇଟା ସବୁଠି ଅଛି। ଗୋଟିଏ ଜାଗାରେ ଯେତେବେଳେ ଜଣେ ଗୋଟେ ବସ୍ ହେଇଥିବ, ତାର ଜୁନିୟର ମାନଙ୍କୁ ତ ସେ ନିଶ୍ଚିତ ଭାବରେ ବସ୍ ଟାଇପ୍ର।
ସିଙ୍ଗର ମାନଙ୍କ ସାଇଡ୍ରୁ ୟା ଫିର୍ କମ୍ପୋଜର ଆଉ ମାନେ ଯେଉଁମାନେ ପ୍ରଡ୍ୟୁସର, ଡିରେକ୍ଟର?
ମୁଁ ପ୍ରଡ୍ୟୁସର ମାନଙ୍କ ସାଙ୍ଗରେ ଜମା ବେଶୀ ଆଟାଚ୍ ନାହିଁ। କାମ କରେ ମୋର, ମୁଁ ଆସେ। ଆଉ ଯେଉଁ ବି ପ୍ରଡ୍ୟୁସର୍ସ ଅଛନ୍ତି ମୋର, ମୋଷ୍ଟ ଅଫ୍ the producer ମୋ ନିଜ ସାଙ୍ଗ ଗୁଡ଼ାକ ସବୁ। ଯେତିକି ମିଶିବା କଥା, ମୋର ଦୂର ଦୂର ସମ୍ପର୍କ, ମୁଁ ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିଛି। ତେଣୁ ସେଇଟା ଫିଲ୍ କରାନ୍ତିନି କେହି ମୋତେ। ଯଦିଓ ମୁଁ ଏତେ ପିଛାରେ ପଡ଼ିନାହିଁ କାହାର କି ନାହିଁ ଏଇଟା ଏମିତି ହେବ ସେମିତି ହେବ କହିକି। ଯେତେ ଜଣଙ୍କ ସାଙ୍ଗରେ ବି ଇଣ୍ଟରାକ୍ସନ୍ ହୁଏ, ମୋତେ ଭଲ ପଜିଟିଭ୍ ଫିଲ୍ କରେଇଛନ୍ତି। ମୁଁ ନ୍ୟୁ କମର୍ଙ୍କ କଥା କହିପାରିବିନି, ବଟ୍ ମୁଁ ଯେହେତୁ 2 ବର୍ଷ ହେଲା ମୁଁ ଅନେକ ଗୀତ ଗାଇଲିଣି, ଖୁସି ଲାଗେ ମୋତେ। ମୋତେ ଭଲ ଭଲ ଜିନିଷ ଶିଖିବାକୁ ମିଳେ। ତାପରେ ସବୁ ନେଗେଟିଭ୍ ଜିନିଷ ଭିତରୁ ଯଦି କିଛି ପଜିଟିଭିଟି ଶିଖିବାର ଅଛି ନା, ନେଗେଟିଭ୍ଟା ବି ପଜିଟିଭ୍ ଆଡ଼କୁ କ୍ରିଏଟ୍ ହେଇଯାଏ। ତ ମୋ ମାଇଣ୍ଡଟାକୁ ମୁଁ ସେମିତି ରଖିଛି, ଯଦି ପତନ ଅଛି ତାହେଲେ ଉତ୍ଥାନ ଅଛି, ଯଦି ଗଡ଼ାଣି ଅଛି ତାହେଲେ ତାର ଆଗଟା ନିଶ୍ଚିତ ଭାବରେ ଉଠାଣି କେଉଁଠି ନା କେଉଁଠି।
ତ ଏମିତିରେ ଆଉ ଗୋଟେ ଜିନିଷ ଥାଏ କି ଲୋକମାନଙ୍କୁ ଏବେ ବହୁତ ମାନେ ଇରିଟେସନ୍ ହେଲାଣି କି ଲୋକମାନେ ତା ଜିନିଷକୁ ନେଇକି ଟିକେ ଇଏ କଲେଣି, ଯେତେବେଳେ ସଙ୍ଗର ଲିରିକ୍ସର ଟିକେ ମିନିଂ ଟିକେ ଅଲଗା ଟାଇପ୍ର ଥାଏ କି ଆମେ ଘର ଲୋକଙ୍କ ପାଖରେ ବସି ଶୁଣିପାରିବୁନୁ, କି ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗରୁ ନଥିଲା, କି ଯେଉଁଟା ଥିଲା ବି ଲୋକମାନେ ତାକୁ ସପ୍ରେସ୍, ଏବେର ଟାଇମ୍ରେ ବେଶୀ ଟିକେ ହେଇଯାଉଛି। କହୁଛି ଭଲ ଗୀତ ବି ବହୁତ ଅଛି, କିନ୍ତୁ ଲିରିକ୍ସ କିଛିଟା ଗୀତରେ ଆପଣ ବି ଜାଣିଥିବେ ଟିକେ ଅଡ୍ ସାଉଣ୍ଡ କରେ। ଆପଣଙ୍କ ପାଇଁ ସେମିତି କିଛି ଥାଏ?
ମୁଁ ଯେଉଁ ବାଇ ମିନିଂ ଗୀତ ଗୁଡ଼ାକ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗାଏ ନାହିଁ। ମୁଁ ସବୁବେଳେ କହେ, ମୁଁ ଯେଉଁ ଗୀତ ଗୁଡ଼ାକ ବହୁତ ହି ଅକ୍ୱାର୍ଡ଼ ମିନିଂ ଅଛି, ଯେଉଁଟା ମୁଁ ନିଜେ ବୁଝିଲା ବେଳକୁ ମୋତେ ଖରାପ ଲାଗୁଛି, ସେମିତି ମୁଁ ଗୀତ ଗାଏ ନାହିଁ। ମୁଁ ଏମିତି ନାହିଁ କି ମୁଁ ଟ୍ରେଣ୍ଡି ଗୀତ ଗାଏନି, ଏମିତି ନାହିଁ କି ମୁଁ ଡ୍ୟାନ୍ସ ନମ୍ବର ଗୀତ ଗାଏନି। ମୁଁ ଡ୍ୟାନ୍ସ ନମ୍ବର ବି ଗାଇଛି, ସଫ୍ଟ ରୋମାଣ୍ଟିକ୍ ବି ଗାଇଛି, ସବୁ ଜିନିଷ ଗାଇଛି। କିନ୍ତୁ ମୁଁ ଦେଖେ ଯେ ଏଇ ଗୀତଟା କ'ଣ କ'ଣ ଜିନିଷ କମି ରହିଯାଉଛି ଆଉ କେତେ ଭଲ ମାର୍ଜିତ ହେଇପାରିବ ସେ ଜିନିଷଟା। ତ ମୁଁ ଅସୀମା ପଣ୍ଡାଙ୍କ ସାଙ୍ଗରେ ଗାଇଥିଲି ପଡ଼ିଗଲି ତୋ ପ୍ରେମରେ, ଯେଉଁଟା କିଛି ଡ୍ୟାନ୍ସ ନମ୍ବର ଗୀତ ଅଛି, ବହୁତ ମାନେ କାଉଣ୍ଟ ଭଲ ଭ୍ୟୁ ବି ଯାଇଥିଲା, କିନ୍ତୁ କିଛି ଖରାପ ଲାଗିନି ଗୀତଟା। ଡ୍ୟାନ୍ସ ନମ୍ବର ଯଦିଓ ଅଛି, ଆମେ ତାକୁ ମିନିଂଫୁଲ୍ ଜିନିଷ ଭିତରେ ରଖିବାକୁ ଯେଉଁ କୁହନ୍ତିନି, ସଜେଇ ଜାଣିଲେ ଯେକୌଣସି ଜିନିଷଟା ଭାରି ସୁନ୍ଦର ଲାଗିବ। ତେଣୁ।
ତେଣୁ ଚେଷ୍ଟା କରୁଥିବା ଲୋକଟା, ସଜେଇ ଜାଣିଥିବା ଲୋକଟା ଉପରେ ନ୍ୟସ୍ତ ସେ ଜିନିଷଟା ଯେ ସେ କେମିତି ସଜେଇବ।
ମାନେ ଆପଣ ପ୍ରିଫର କରନ୍ତି କି ଲାଇକ୍ ଏମିତି ଗୀତ ଗାଇବି ଯୋଉଟାକି ସମସ୍ତେ ଶୁଣିପାରୁଥିବେ, ଛୋଟଠାରୁ ଆରମ୍ଭ?
ନିଶ୍ଚିନ୍ତ ଭାବରେ। ମୁଁ ଆଜି ବି ଏଇଠି ଆପଣଙ୍କ ମାଇକ୍ ସାମ୍ନାରେ ବି କହୁଛି ଯେ ଯଦି ଗୀତର ସେମିତି କଦର୍ଯ୍ୟ ଅର୍ଥରେ ସେ ଜିନିଷଟା ତିଆରି ହେଇଥିବ, ମୁଁ ସେଇ ଗୀତଟା ଆଜ୍ଞା ଗାଇବି ନାହିଁ। ମୁଁ ମୋର ନମ୍ବର ଅଫ୍ ଗୀତରୁ ଗୋଟିଏ ଗୀତ ମାଇନସ୍ ହେଇଗଲେ ବି ଖୁସି ଅଛି, କିନ୍ତୁ ମୁଁ ସେ ଗୀତଟି ଗାଇବି ନାହିଁ। ଏତେ ବି କଦର୍ଯ୍ୟ ଗୀତ ଆମେ ଗାଇବା ନାହିଁ ଯେଉଁଟା ଏତେ ଖରାପ ଲାଗୁଥିବ। କିନ୍ତୁ ବର୍ତ୍ତମାନର ଯେଉଁ ଯୁବପିଢ଼ିଙ୍କ କଥା କହୁଛି, ସମସ୍ତେ ଦେଖନ୍ତୁ, ଆମେ ମାନେ ମୁକ୍ତ ମଞ୍ଚ ହେଲାଣି, ଭାଷା ସାହିତ୍ୟ ଉପରେ ବହୁତ ଜିନିଷ ହେଲାଣି, ଲିଟରେଚରର ସବୁଠି କବିମାନଙ୍କର ଏକତ୍ରୀକରଣ ହେଉଛି। ତେଣୁ କେଉଁଠି ନା କେଉଁଠି ଖୁସି ଅଛି ସବୁ ଜିନିଷ। ସମସ୍ତେ ସେ ଜିନିଷ ଗୁଡ଼ାକୁ ଇନଫ୍ଲୁଏନ୍ସ କଲେଣି ଯେ ନାଇଁ, ଆମେ ଓଡ଼ିଆ, ଆମେ ଓଡ଼ିଆ ଭାବରେ ଗର୍ବିତ। ତ କିଛି ଜଣଙ୍କ ପାଇଁ କିଛି ଜଣ ବଳି ପଡ଼ିଯାଉଛନ୍ତି, ସେ ଜିନିଷଟା ଆପେ ଆପେ ଲୋପ ପାଇଯିବ। ଆଉ ଯେଉଁ ଜିନିଷଟା ଫ୍ୟୁଚର ହେବ, ବହୁତ ଭଲ ଜିନିଷ ହେବ।
ଓଡ଼ିଶା ବାହାରେ ଅଲଗା କୋଉ ଗୀତ, ମାନେ ଲାଙ୍ଗୁଏଜରେ ଗୀତ ଗାଇଲେ?
ନାଇଁ, ମୋର ଏତେ ବି ମାନେ କନେକ୍ସନ୍ କ୍ରିଏଟ୍ ହେଇପାରିନି ମ୍ୟୁଜିକାଲି ବାହାରେ, କାହିଁକିନା ମୁଁ ରିଆଲିଟି ଶୋର ୱେରେ ଯିବାକୁ କେବେ ବି ଚାହେଁ ନାହିଁ। ଇଏ ଗୋଟେ ଅନେକ ସିଙ୍ଗର ମାନେ ବି ସେ ଜିନିଷଟା ଯେଉଁମାନେ ଫେସ୍ କରିଥିବେ ଜାଣିଥିବେ, ସେଇଟା ବହୁତ ଦୀର୍ଘ ସମୟର ମାନେ ଗୋଟେ ବ୍ୟବଧାନ ପଳେଇଯାଏ। 4 ମାସ, 5 ମାସ, 6 ମାସ, ମୁଁ ଦେଖିକି ଯେତିକି ଜାଣେ। ତ ସେଇଟା ସିଜନାଲ୍ ଫ୍ୟାକ୍ଟର ଥାଏ, ଏପଟେ ସିଜନ୍ ଥାଏ। ତେଣୁ ସେଇ ଅନୁସାରେ ମୁଁ ଯାଇକି ବାହାରେ କେଉଁଠି ଗାଇବି କି ଅଡ଼ିସନ୍ ଦେବି, ସେମିତିକି ହେଇପାରିବନି। ଆଉ ବାହାରେ ମୋର କେହି ଗଡ଼ଫାଦର ନାହାନ୍ତି, ତ ଡାଇରେକ୍ଟ ମୋତେ ବମ୍ବେରୁ ଡକରା ତ କେବେ ଆସିବ ନାହିଁ। ଯଦି ଆସିବ, ନିଶ୍ଚିନ୍ତ ଗାଇବି।
ମାନେ ଇଚ୍ଛା ଅଛି କିନ୍ତୁ ଗାଇବା ପାଇଁ?
ମୁଁ ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଲୋକଙ୍କର ଗୀତ ପାଇଁ, ଓଡ଼ିଆ ଭାଷା ପାଇଁ ତିଆରି ହେଇଛି। ଯଦି କେଉଁଠୁ ପାଞ୍ଚଟା ଦୁଇଟା ଗୋଟେ କାମ ଆସିଯିବ, ମୁଁ ଖୁସି ଅଛି।
ମାନେ ଏମିତି କେବେ କେବେ ଯଦି ଅକେଜନାଲି ଆସିଲା, କିନ୍ତୁ ମୋର ଫୋକସ୍ ଆପଣଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋର ଫୋକସ୍ ଅଛି, ଓଡ଼ିଆ ଗୀତ ଉପରେ ମୋର ଫୋକସ୍ ଅଛି। ଓଡ଼ିଆ ହିଁ ମୁଁ ଗାଇବି, ଓଡ଼ିଆ ଲୋକଙ୍କ ପାଇଁ କିଛି କରିବି। ଓଡ଼ିଆ ଲେଖନୀ ମୋର ବି ଲୋକଙ୍କ ପାଇଁ ଚାଲିଛି। ମୋ ଲେଖିବା ବହି ବି ମୁଁ ଓଡ଼ିଆରେ ଲେଖୁଛି। ଯଦି ବି ନିଶ୍ଚିନ୍ତ ଭାବରେ।
ଆପଣ ଲେଖୁଛନ୍ତି?
ମୁଁ ଜଣେ ପ୍ରଥମତଃ ହେଉଛି ଲେଖକ।
ତ କ'ଣ ଲେଖନ୍ତି, ମାନେ କୋଉ ଜନର ଲେଖନ୍ତି?
ମୁଁ ଆପଣଙ୍କୁ କହୁଥିଲି ନା, ଟ୍ରାଜେଡ଼ିଜ୍ ଥାଏ ସବୁବେଳେ ମୋ ଲେଖାରେ। ତ ପ୍ରେମ ଆଉ ଧୋକା, ୟା ଭିତରେ ଯେତିକି ଜିନିଷ ସବୁ ବଳି ପଡ଼ିଯାଏ, ଦୁଃଖଟା।
ତପୁକୁ କିଏ ଜଣେ ଭିତରୁ ଏତେ ମାନେ ହର୍ଟ କରିଦେଇଛି ଯେ ସେ ସବୁତକ ଇମୋସନ ଗୀତ ଆଉ ବହି ଏଇଥିରେ ହିଁ ବାହାରୁଛି।
ଦେଖନ୍ତୁ, ପ୍ରେମ ଜନିତ ହର୍ଟ କରିବାଟା ଆଜିକାଲି ମଡ଼ର୍ଣ୍ଣ ଯୁଗରେ ଏଇଟା ଗୋଟେ ମାନେ ସମସ୍ତେ ଏଇଟାକୁ ମାନେ କ'ଣ ଇଜିଲି ନେଇଯିବେ। କିନ୍ତୁ ମୁଁ ଯେଉଁ କୁହନ୍ତିନି, ମୁଁ ବୋଧେ ଜନ୍ମ ହେଇଥିଲି ସମହାଉ ଭାଙ୍ଗିବା ପାଇଁକି, ସୋ
ଆପଣଙ୍କର ବାଏ ହାର୍ଟ ଆପଣ ଓଲ୍ଡ ସ୍କୁଲ ଟାଇପ୍।
ବହୁତ ଓଲ୍ଡ ସ୍କୁଲ। ଆପଣ ଯେଉଁ ମୋତେ ଦେଖାଉଛନ୍ତି ଡ୍ରେସିଂ ସେନ୍ସ କି କ'ଣ, ଏଇଟା ପୁରା ଆର୍ଟିଫିସିଆଲ। ମୋ ଭିତରେ ମଣିଷଟା ଚାହେଁ କି ଗୋଟେ ସାଧା ସିଧା ଜୀବନ କାମ।
କେମିତିକା ଲାଇଫ୍ ଦରକାର?
ପାହାଡ଼ ଥିବ, ଝରଣା ଥିବ, କେହି ନଥିବେ। ଏବେ ବି ମାନେ ମୁଁ ଡିସ୍କସ୍ କରେ ଯେତେବେଳେ କୁହେ କି ଗୋଟେ ମାନେ ମୋର ଅଲଗା ଆଉଟସାଇଡ଼୍ ଗୋଟେ ଜାଗା ଅଛି, ସେଇଠି ମୁଁ ଗୋଟେ ଫାର୍ମ ହାଉସ୍ କରିବି, ସେଇଠି ଏକା ରହିବି, ଏମିତି ସବୁ ଫିଲିଙ୍ଗସ୍।
ଏକା ରହିବେ ନା କାହା ସହିତ ମାନେ?
ଏକା ରହିବି।
ଏକା ହିଁ?
ଯେଉଁ କୁହନ୍ତିନି, ଗୋଟେ ପାଠ ଥିଲା ସଲିଟ୍ୟୁଡ୍ ରିପର କହିକି, ସେ ଏକୁଟିଆ ରହୁଥିବ ଗୋଟେ ଘଞ୍ଚ ଜଙ୍ଗଲ ଭିତରେ, ଜମି ଚାଷ କରୁଥିବ, ଖାଉଥିବ, ବଞ୍ଚୁଥିବ, କିଛି ତାର ଦୁନିଆ ସାଙ୍ଗରେ ଦୂର ଦୂର ସମ୍ପର୍କ ନଥିବ, ଇଣ୍ଟରନେଟ୍ ନଥିବ, କନେକ୍ସନ୍ ନଥିବ। ସେମିତି ଜୀବନଟା ଇଚ୍ଛା, କିନ୍ତୁ ମିଳିବ ବୋଲି ମୁଁ ଜାଣିନି।
ମାନେ ଯେତେବେଳେ ରିଟାୟାରମେଣ୍ଟ ବାଲା ଏଇଟା ପ୍ଲାନ୍ ଅଛି?
ରିଟାୟାରମେଣ୍ଟଟା ଭଗବାନ ଦିଅନ୍ତି ଫାର୍ଷ୍ଟ ଅଫ୍ ଅଲ୍। ଆମେ ତ ଏମିତି ରିଟାୟାର୍ଡ ନେଇଯାଉ କି ଆମେ 30ରେ ନେଇଯିବା କି 40 ନେଇଯିବା, ଗୋଟେ ସ୍କେଡ୍ୟୁଲ୍ ବେସିସ୍ ରିଟାୟାରମେଣ୍ଟ। ବଟ୍ ଭଗବାନ ଚାହାନ୍ତି କେତେବେଳେ କ'ଣ ହେବ। ତ ମୁଁ ସବୁ ଜିନିଷ ବହୁତ ହି ଛାଡ଼ି ଦେଇଛି ଠାକୁରଙ୍କ ଉପରେ।
ଓଡ଼ିଶାର ଲୋକମାନେ ଯେତେବେଳେ ଜାଣିବେ କି ଆମ ପାଇଁ ଏତେ ସବୁ, ଏତେ ଡାନ୍ସ ନମ୍ବର ଗାଉଥିବା ପିଲା ଯିଏ ଏମିତିକା ଏମିତିକା ଆମକୁ ତାଙ୍କ ଗୀତରେ ନଚେଇଛନ୍ତି, ତାଙ୍କ ଭିତରର ଆକ୍ଚୁଆଲି ସେ ଆଉ ଗୋଟେ ମଣିଷ, ସେ ପୁରା ଅଲଗା।
ଏବେ ବି ଯଦି ମୁଁ ଡାନ୍ସ ନମ୍ବର ଗାଇଦେବି, ଆପଣ ବିଶ୍ୱାସ କରିବେ ନାହିଁ ଯେ ମୁଁ ମାନେ ସେଇ ମଣିଷଟା କହିକି। ଆମେ ତ ଡାନ୍ସ ନମ୍ବର ଗାଇ, ସିଙ୍ଗର ମାନଙ୍କର ତ ଇମୋସନ୍ ଅଛି ଗୀତ ପ୍ରତି ନା, ସେମାନେ ଗାଇବେ, ତାଙ୍କୁ ଭଗବାନ ସେଇ ଭଏସଟା ଦେଇଛନ୍ତି। ମୁଁ ତ ଯୋଉ ଗାଇଛି ଏବେ ବର୍ତ୍ତମାନ ଜୟ ହିନ୍ଦର ଗାଇଛି, ସେଇଟା ଏକଦମ ମୋ ଜୋନର ହିଁ ନାହିଁ। ମୋତେ ସେ ଅଭିଷେକ ଭାଇ ଯିଏ ଆମର ଡିରେକ୍ଟର ଅଛନ୍ତି କି ପ୍ରଡ୍ୟୁସର ଶୁଭଶ୍ରୀ ମ୍ୟାଡ଼ାମ୍ ଅଛନ୍ତି, ସେମାନେ ହାତ ଧରିକି, ସୋମେଶ ଭାଇ ହାତ ଧରିକି ସେ ଗାଇ ଦେଇଛନ୍ତି କି ନାଇଁ, ବହୁତ ହି ବଢ଼ିଆ କରିଛୁ ତୁ। କିନ୍ତୁ ମୁଁ ମଣିଷଟା ସେମିତି ନୁହଁ, ସୋଲଫୁଲି ମୁଁ ସେମିତିଆ ନୁହଁ। ତ କାମ ଗୋଟେ ଅଲଗା ଜିନିଷ।
ଆଉ ବହୁତ ଅଲଗା।
ପ୍ରଫେସନ ଆଉ ପର୍ସନାଲ? ବହୁତ ଅଲଗା।
ଏଇଟା ଯୋଉଠି ମୁଁ ବସିଛି ଆପଣଙ୍କର, ଏଇଟା ପୁରା ପ୍ରଫେସନାଲି ଯାଉଛି, ବଟ୍ ଆଜ୍ ଏ ପର୍ସନ୍ ମୁଁ ପୁରା ଅଲଗା।
ତ ଯେତେବେଳେ ଗୋଟେ ଜଣେ ଯଦି ଆପଣଙ୍କ ଲାଇଫ୍ ଷ୍ଟୋରି ହିସାବରେ, ଯାହା ବି ଲାଇଫ୍ ହେଇଛି କି ଆପଣ ଯେମିତିକା ଇମାଜିନ୍ ମ୍ୟାନିଫେଷ୍ଟ ବି କରିଛନ୍ତି, ଯେମିତିକା ଲାଇଫ୍ ହଉ, ତାକୁ ନେଇକରି ଯଦି ଆପଣଙ୍କୁ ଗୋଟେ ବୁକ୍ ଲେଖିବାକୁ ପଡ଼ିବ କି ତାକୁ ନେଇକରି ଗୋଟେ ମୁଭି କରିବାକୁ ପଡ଼ିବ, ତାର ଟାଇଟଲ୍ କ'ଣ ହବ?
I think something ଯୋଉଟା ଆରମ୍ଭ ତାର ସମଥିଙ୍ଗ ସୋଲଫୁଲ୍ ରହିଥିବ ଆଣ୍ଡ ପିସ୍, କାମ୍, ଆକୁ ରିଲେଟ୍ କରି କିଛି ଗୋଟେ ସେ କରିଥିବ। ଦେନ୍ ଏଇଟା I think ମଣିଷଟା ଭାଙ୍ଗି ଯାଉଥିବ, ବ୍ରୋକ୍ ଇନ୍ ଟୁ ପିସେସ୍, ଆଣ୍ଡ ଆଉଥରେ କାଚ ଗୁଡ଼ାକୁ ଯେମିତି ଜଏଣ୍ଟ କରିକି ତାକୁ ପୁଣି ଆଉଥରେ ଗ୍ୟାଦର କରୁଥିବ, ପୁଣି ଆଉଥରେ ବଞ୍ଚିବାର ପ୍ରଚେଷ୍ଟା କରୁଥିବ, ଚାଲିଥିବ, ସେମିତି କିଛି ଗୋଟେ ଯଦି କାହାଣୀ ହେବ, I think it is like soulful ଆତ୍ମା।
ଫର୍ଷ୍ଟ ହାର୍ଟ ବ୍ରେକ୍ କେବେ ହେଇଥିଲା?
ମୁଁ ଯେଉଁ ମାନେ ହାର୍ଟ ବ୍ରେକ୍ କଥା ଆପଣ ପଚାରୁଛନ୍ତି, ସେଇଟା ପ୍ରେମଜନିତ ବୋଧହୁଏ ପଚାରୁଥିବେ। କିନ୍ତୁ ହୃଦୟ ପ୍ରେମରେ କେବେ ଭାଙ୍ଗେନି। ଧୋକାଟା ଯିଏ ଦେଲା ତାର, ଧୋକା ଯିଏ ଖାଇଛି ସେଇଟା କେବେ ବି ମାନେ ତାର ନୁହଁ। ତେଣୁ ଦବା ଲୋକ ଜଣେ, ଖାଇବା ଲୋକ ଜଣେ, ମୁଁ କାହିଁ ଭାଙ୍ଗିବି ସେଇଟା ମୋର?
ନାହାନ୍ତି କେବେ?
ମୁଁ ଭାଙ୍ଗିଛି ମୋର ନିଜ ପାଇଁ ମୁଁ ଭାଙ୍ଗିଛି କି ମୁଁ ଲୋକଙ୍କୁ ଚିହ୍ନି ପାରିଲିନି, ଲୋକଙ୍କୁ ଜାଣିପାରିଲିନି, ଲୋକଙ୍କୁ ଏତିକି ମୋର ସମୟ ଦେଲି କି ଲୋକଙ୍କୁ ମୁଁ ଏତିକି କନଫିଡେଣ୍ଟଲି ତାଙ୍କ ସହିତ ମିଶିଲି। ତେଣୁ ସେଇଟା ମୋ ଭୁଲ ପାଇଁ ମୁଁ ଦୁଃଖ କରିବି, ବଟ୍ ମୁଁ କେବେ ଦୁଃଖିତ ନାହିଁ ଯେ ମୋତେ କିଏ ଧୋକା ଦେଇଦେଲା।
ମାନେ ଫର୍ଷ୍ଟ ଟାଇମ୍ କେବେ ହେଇଥିଲା ଏମିତି?
ପ୍ରତ୍ୟେକଟି ମଣିଷର ପ୍ରେମ ବୋଧହୁଏ କଲେଜରେ ହୁଏ, ତେଣୁ ହେଇଥିବ।
ଡିଫରେଣ୍ଟ ହେଇଥିବ।
ନିଶ୍ଚିନ୍ତ। ବହୁତ ଏଇସବୁ ଜିନିଷକୁ ନେଇକି ମୁଁ ବହୁତ ଡିପ୍ଲୋମାଟିକ୍।
ନାଇଁ, ହେଲେ ବୁଝିବା ଲୋକ ବୁଝିଯିବେ।
ଏକ୍ଜାକ୍ଟଲି।
ତ ଏବେ ଆପଣ ଯାହା ହେଲେ ବି ଗୋଟେ ଫେମ୍ ଆପଣଙ୍କୁ ମିଳିଲାଣି, ଆପଣ ଗୁଡ୍ ଲୁକିଂ ବି, ତ ଏବେ ଇନଷ୍ଟାଗ୍ରାମରେ ଆପଣଙ୍କୁ ବହୁତ ସାରା ଡିଏମ୍ ଆସୁଥିବ, କେମିତି ରିଆକ୍ଟ କରନ୍ତି?
ଡିଏମ୍ ଆସୁଛି, ଡିଏମ୍କୁ ମୁଁ ବହୁତ ହି ପୋଲାଇଟଲି ନେଉଛି। ଯେଉଁମାନେ ଡିଏମ୍ କରିଥିବେ ଜାଣିଥିବେ, ମୁଁ ଟୋଟାଲି ଗର୍ଲସ ମାନଙ୍କର ମେସେଜ ଦେଖେନି।
ଆଚ୍ଛା, ଏମିତି ପୁରା ନିଜକୁ ପୁରା ବ୍ୟାରିୟରରେ ରଖିଛନ୍ତି କି ମତେ ନିଜକୁ ବାହାରକୁ କରିବାର ନାହିଁ ଏଇ।
ତାପରେ ଆପଣ ଯେଉଁ ହ୍ୟାଣ୍ଡସମ୍ ସୁନ୍ଦର କଥା କହୁଛନ୍ତି, ଇଏ ତ ଗୋଟେ ବାହ୍ୟ ଆବରଣ ଆଜ୍ଞା। ପ୍ରତ୍ୟେକଟି ମଣିଷ ସୁନ୍ଦର କେତେବେଳେ ନା ତା ଭିତରରେ ଯେତେବେଳେ ସୁନ୍ଦରତା ଥାଏ। ତେଣୁ ସେଇ ସୁନ୍ଦରଟାକୁ ଯିଏ ମାନେ ନିଜ ଭିତରେ ଏକ୍ସପ୍ଲୋର କରିକି ରଖିବା, ଖୁସି ହବା, ତାଠୁ ବଡ଼ ଜିନିଷ କିଛି ନାହିଁ।
ଆଉ ଯଦି ଗୋଟେ ଗୀତକୁ ଆପଣଙ୍କୁ ଲାଗିବ କି ମୁଁ ଲାଇଫ୍ ଟାଇମ୍ ଗୋଟେ ଗୀତ ଗାଇକି ରହିପାରିବି, ଏମିତି କୋଉ ଗୀତ ଅଛି?
ଆଚ୍ଛା, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ।
ଟିକେ ରାପିଡ ଫାୟାର କରିବା।
ଓକେ, ନିଶ୍ଚିନ୍ତ ଭାବରେ।
ତପୁଙ୍କ ପାଇଁ ଲାଇଫ୍ କ'ଣ, in one word?
Piece.
Love?
Universal.
Parents?
Life.
Friends?
ମତଲବୀ।
ଆଚ୍ଛା, କିଏ ଇନ୍ସପିରେସନ୍ ଅଫ୍ ଲାଇଫ୍?
ଅତୀତ।
Favourite destination?
ମୋ ଗାଁର ପାହାଡ଼।
ମୁଁ ଆନ୍ସର ଗୁଡ଼ାକରେ ନା ଏତେ ଇଏ ହେଇଯାଉଛି ଯେ ମାନେ ମୋତେ ସକ୍ ଲାଗିଯାଉଛି ନା କେତେ ଡିପ୍ ଆନ୍ସର ଅଛି ସେଗୁଡ଼ାକରେ, ତ ମୋର ନେକ୍ସଟ କ୍ୱେଶ୍ଚିନ୍ ପାଇଁ ମୋତେ ଟାଇମ୍ ଲାଗିଯାଉଛି।
ମାନେ ଆଙ୍କରକୁ ମୁଁ ପୁରା
ଆନ୍ସର ଗୁଡ଼ାକ ମୁଁ ଭିତରକୁ ନବା ପାଇଁ ମୋତେ ଟାଇମ୍ ଲାଗୁଛି।
ଓ ଆଚ୍ଛା।
ମାନେ ଏତେ ଡିପ୍ ଅଛି ଆନ୍ସର ଗୁଡ଼ାକ, because ମୁଁ ଯେବେ ବି ଯାହାକୁ ପଚାରେ ନା, ଏତେ ମାନେ ଉପରେ ଉପରେ ଥାଏ, କିନ୍ତୁ ଆପଣ ଏତେ ଇନଷ୍ଟାଣ୍ଟଲି ଆଉ ଏତେ ଡିପ୍ ଆନ୍ସର ଦଉଛନ୍ତି ନା କି ମୁଁ ନିଜେ ଆଗ ଡାଇଜେଷ୍ଟ କରିବା ପାଇଁ ମୋତେ ଟାଇମ୍ ଲାଗିଯାଉଛି।
ମତେ ଲାଗୁଛି ମୁଁ ଏଇଠି ସତ ତପୁ ତୁଫାନ ବସିଛି ପ୍ରଥମ ଥର ପାଇଁକି। ମାନେ ମୁଁ ୟା ବିଫୋର୍ ସବୁଠି ବହୁତ ହି ହସିଛି। ଆପଣ ମୋର ଅଲଗା ଇଣ୍ଟରଭ୍ୟୁଜ୍ ଗୁଡ଼ାକ ଦେଖନ୍ତୁ, ବହୁତ ହସିଛି, ଦେଖିଛନ୍ତି, ବହୁତ ହସିଛି, ବହୁତ ଧମାକା ବମାକା କରିଛି, ପୁରା ବଡ଼ ବଡ଼ ମାନେ ଷ୍ଟେଜ୍ ଶୋରେ ବି ଯାଇକି ମୁଁ ପୁରା ନାଚା କୁଦା କରିକି ଆସିଛି। କିନ୍ତୁ ଆଜି କାହିଁ ପ୍ରଥମ ଥର ପାଇଁ ତପୁ ତୋଫାନଟା ରିଅଲ୍ ହେଇକି ପୁରା କାମ୍ ହେଇକି ବସିଛି।
ଯେଉଁ ତପୁ ତୋଫାନଟା ଯିଏ ଏକୁଟିଆ ବେଳେ ନିଜ ରୁମ୍ ଭିତରେ ଯେମିତିକା ଥାନ୍ତି।
ଏକ୍ଜାକ୍ଟଲି। ମୋତେ ବୋଧେ ସେମିତିଆ ଗୋଟେ କିଏ ମଣିଷଟେ ଅଛି, ଯିଏକି ମୋ ଭିତରୁ ଗୋଟେ ଗୋଟେ ଯୋଉ ନିଗୁଢ଼ ସତ ଗୁଡ଼ା କାଢୁଛି, ସେ ଆପଣ। Thank you so much.
Next, ଆପଣଙ୍କର ଫେଭରେଟ୍ କୁଜିନ୍ କ'ଣ?
ଫେଭରେଟ୍ ଖାଇବା କିଛି ବି ଆପଣ ଦେଇଦିଅନ୍ତୁ ମୋତେ, ମୁଁ ଖାଇଦେବି। କିନ୍ତୁ ଓଡ଼ିଆମାନଙ୍କର ପଖାଳ ତ ସବୁ ଭଲ ଥାଏ ସମସ୍ତଙ୍କର। ମୁଁ ପଖାଳଟା ଫାଷ୍ଟ ପ୍ରାୟୋରିଟି ରହିବ। ମୁଁ ଘରେ ବି ଜାଣିଛନ୍ତି ମୁଁ ପଖାଳ ବହୁତ ଖାଏ। ଯଦି ବି ସେଇଟା ଭଏସ୍ ପାଇଁ କେତେ ଭଲ ଖରାପ ମୁଁ ଜାଣିନି, କିନ୍ତୁ ମୁଁ ଖଟା, ପଖାଳ, କଞ୍ଚା ଯାହା ବି ଦେବ ମୁଁ ଖାଇଦେବି।
ମାନେ ଏ ଯୋଉ ଖଟା ତ ମୁଁ ଶୁଣିଥିଲି କି ସିଙ୍ଗର୍ସ ମାନେ ଖାଆନ୍ତିନି କହି।
ସେଇଟା କିଏ କିଏ କରୁଥିବେ ମୁଁ ଜାଣିନି, କିନ୍ତୁ ମୁଁ ସବୁ ଖାଏ।
ଅନ୍ତରା ବି ଆସିଥିଲେ, ମୁଁ ତାଙ୍କୁ ବି ପଚାରିଥିଲି, ତ ଅନ୍ତରା କହିଥିଲେ କି ମୁଁ ବି ମାନେ ଗୁପଚୁପ ଖାଇବା ପାଇଁ, ଖଟା ପାଣି ପିଇବା ପାଇଁ ମୁଁ ଟିକେ ଟିକେ ଖାଇ
ମୁଁ ତ ଅନ୍ତରାଙ୍କର ବ୍ଲଗ୍ସ ଦେଖେ ସବୁବେଳେ, ସେ ଗୁପଚୁପ ଖାଆନ୍ତି।
ମୁଁ ଖାଇଦିଏ। କୁହନ୍ତି କି ମୁଁ ଏଇଥିପାଇଁ କଣ୍ଟ୍ରୋଲ କରିବି, ମୁଁ ଭାବେ କି ସାଉଥର ସିଙ୍ଗର ମାନେ ବି ଏତେ ସୁନ୍ଦର ଗାଆନ୍ତି, କିନ୍ତୁ ତାଙ୍କର ତ ସବୁ ଖାଦ୍ୟରେ ଖଟା ଥାଏ।
ଅନ୍ତରା ଏତେ ସୋଲଫୁଲ ସିଙ୍ଗର, ମୁଁ ତ ତାଙ୍କୁ ଶୁଣେ, ଆଉ ସିଏ ଖଟା ଖାଉଛନ୍ତି, ତାଙ୍କର କିଛି ଭଏସ୍ ଖରାପ ହଉନି, ତ ମୋର କାହିଁ ହବ? ମୁଁ ଖାଉଛି, କିଛି ଅସୁବିଧା ନାହିଁ।
ତ ବାକି ଆଇସ୍କ୍ରିମ୍?
ନାଇଁ, ମୁଁ ଏତେ ଥଣ୍ଡା ଜିନିଷ ଖାଏନି, କିନ୍ତୁ ଖଟା ଖାଏ, ଖଟା ଖାଏ, ଗୁପଚୁପ ଖାଏ, ପଖାଳ ଖାଏ, ଦହି ପଖାଳ ଖାଏ, ସବୁ ଜିନିଷ ଖାଏ।
ଯଦି ତପୁକୁ କେବେ ଏକୁଟିଆ ପୁରା ରହିବାକୁ ପଡ଼ିବ, କ'ଣଟା ତାଙ୍କୁ ନେସେସରି ତାଙ୍କ ସାଙ୍ଗରେ ରହିବା ନିହାତି ଦରକାର? କୋଉ ପର୍ସନ୍ କି କୋଉ ମ୍ୟାଟେରିଆଲ କିଛି ବି ହେଇପାରେ।
ମଟେରିଆଲରେ ରହିବାକୁ, ମଟେରିଆଲିଷ୍ଟିକ ଦୁନିଆରେ ରହିଲେ କଷ୍ଟ ପାଇବେ। ଏଇଟା ଆପଣଙ୍କୁ ବି ମୁଁ ମୋ ତରଫରୁ କହିଦେଉଛି କି ମଟେରିଆଲକୁ ଛାଡ଼ିକି ମୁଁ ଛୋଟ ଛୋଟ ଜିନିଷ ଯେମିତି ହେଲା ଗୋଟେ ଶୁଣିବା ପାଇଁ ଗୋଟେ ମ୍ୟୁଜିକ୍ ସିଷ୍ଟମଟେ, ଆଉ ଗୋଟେ ଡାଏରୀ, ଗୋଟେ ପେନ୍, ନୋଟ୍ ପ୍ୟାଡ଼୍ କିଛି, ଆଉ ଏମିତି ଲେଖା ଲେଖି କରିବା ପାଇଁ କିଛି କାଗଜ କଲମ, ବାସ୍ ସେତିକି ହେଲେ ହେଇଯିବ। ଆଉ ଖାଇବାଟା ନେସେସରି ସବୁ ମଣିଷର, ସେଇଟା ତ ନେସେସରି। ଖାଇବା, ରହିବା, ଛାତ ନିହାତି ଦରକାର। ତାକୁ ଛାଡ଼ି ଦେଇକିରି ଏସବୁ ଜିନିଷର ଆବଶ୍ୟକତା ରହିଛି।
ଆଉ କାହାକୁ ଛାଡ଼ିକି ରହିପାରିବେନି?
ମୋ ଲାଇଫରେ ଯେତେ ଜଣ ବି ଅଛନ୍ତି, ମୁଁ ସମସ୍ତଙ୍କ ସାଙ୍ଗେ ରହିବାକୁ ଚାହେଁ। କିଏ ମୋତେ ଖୁସି ଦେଲା, କିଏ ମୋତେ ଦୁଃଖ ଦେଲା, କିଏ ମୋତେ ଧୋକା ଦେଲା, ସେଇଟା ମୁଁ ଚାହେଁନି।
ଯେତେବେଳେ ତପୁଙ୍କୁ କେବେ କିଛି କାନ୍ଦିବାକୁ ଇଚ୍ଛା ହୁଏ, ସେ କୋଉଠି କାନ୍ଦନ୍ତି? ନିଜ କେହି ପର୍ସନ୍ ଥାନ୍ତି ୟା ଏକୁଟିଆ?
ବୋଉ ପାଖରେ ବହୁତ କାନ୍ଦେ। ସେଇଟା ଆପଣ ଯେଉଁ କଥାଟା କହିଲେ, ମୋତେ ଷ୍ଟିଲ୍ I am crying କି ଇମୋସନଟା ମା ମାନଙ୍କ ପାଖରେ ସାଧାରଣତଃ ମାନେ ଇଏ ଥାଏ କି ଆମେ କାନ୍ଦି ପକଉ।
ଏତେ ଇମୋସନାଲ କରି କରି ଏ ଷ୍ଟେଜକୁ ଆଣିଦେଲି।
ନାଇଁ, ଆଜି କ'ଣ କହିଲେ, ଇମୋସନଟା ବହୁତ ହି ଭଲ କଲେ ବାହାରିଗଲା। କାନ୍ଦେ, ବହୁତ କାନ୍ଦେ, ବୋଉ ପାଖରେ କାନ୍ଦେ, ବୋଉ ପାଖରେ କାନ୍ଦେ। ଦୁଃଖ ଲାଗିଲେ ମଣିଷ ତ କାନ୍ଦିବ ନା। ଦୁନିଆ ଆଗରେ I'm a strong person, very much strong. ମୋତେ ସେଇ ଲୋକଙ୍କ ସାଙ୍ଗରେ ରୋନା ଧୋନା କରିବାର ନାହିଁ କି ତାଙ୍କ ସହିତ ରୋନା ଧୋନା ବାଲା ଡିଲ୍ କଲେ ବି କିଛି ମିଳିବାର ନାହିଁ। ସେମାନେ କହିବେ ଯେ ଆକ୍ଟିଂ କରୁଛି, ସେମିତି।
ଓକେ, ତ ଏମିତି କୋଉ ଡେଷ୍ଟିନେସନ୍ ଅଛି କି କୋଉଠିକି ଆପଣଙ୍କୁ ଯିବାକୁ ଇଚ୍ଛା ଅଛି? ମାନେ ଗାଁକୁ ଛାଡ଼ି, ଆପଣ ତ କହିଲେ ଫେଭରେଟ୍ ବାଲା ସେଇଟା, କୋଉଟା କି ଡ୍ରିମ୍ ଡେଷ୍ଟିନେସନ୍ ଗୋଟେ ଥାଏ?
ମୁଁ ଡ୍ରିମ୍ରେ କେବେ ବି ଭାବିନି ଏଠିକି ଯିବି, ସେଠିକି ଯିବି। ମୋତେ କିନ୍ତୁ ଏମିତି ଜାଗା ଗୁଡ଼ାକ ଭଲ ଲାଗେ ଯେଉଁଟା ପୁରା ନେଚୁରାଲି ହେଇଥିବ। ଧର କାଶ୍ମୀର ଫାଶ୍ମୀର ହେଲା, ମୁଁ କେବେ ଯାଇପାରୁନି ମୋର ବିଜି ସ୍କେଡ୍ୟୁଲ୍ ବାହାରିକି। ମୋତେ କିଛି ନାହିଁ, ବାସ୍ ବାହାରିକି କୁଆଡ଼େ ଗୋଟେ ଯିବାର ଅଛି।
ନେଚର।
ନେଚର ପ୍ଲେସ୍ ରହିବାର ଅଛି। କ୍ରାଉଡ଼ ନଥିବ, ବିଲକୁଲ କ୍ରାଉଡ଼ ନଥିବ। ଏଇ ଯଦି ବି ଥିବେ, ଆମେ ଦୁଇ ଚାରି ଜଣ ପାଞ୍ଚ ଜଣ ଭିତରେ ଥିବୁ, ଆଉ ଯେଉଁମାନେ ମୋର ସୋଲ୍ ସାଙ୍ଗରେ କନେକ୍ଟେଡ଼ ଥିବେ। ମିଛ ଜିନିଷ କିଛି ନଥିବ ସେଠି। ତ ଏଇଠି ତ ଦୁନିଆ ସାରା ମିଛ ଚାଲିଛି, ସେଠି ଯାଇକି ଆଉ ମିଛ ଚଲେଇବାର ନାହିଁ। ଖୁସି ରହିବାର ଅଛି, ବାସ୍ ବୁଲିକି।
ଆପଣଙ୍କ ପାଇଁ ଟ୍ରୁଥ୍ କ'ଣ ଆଉ ମିଛଟା କ'ଣ? ସତ କ'ଣ, ମିଛ କ'ଣ?
ସତ ମା, ବାପା, ପରିବାର, ସ୍ତ୍ରୀ ଆଉ ପ୍ରତ୍ୟେକଟି ମଣିଷର ଘର, ଭଗବାନ, ସତ।
ମିଛ?
ମିଛ ହେଉଛି ଦୁନିଆ, ସମାଜ, ସାଙ୍ଗସାଥି, I can ସେ।
ଯେ ମାନେ ଏମିତି ବି ବହୁତ ସାରା ଝିଅ ଅଛନ୍ତି ଓଡ଼ିଶାରେ ଯେଉଁମାନଙ୍କୁ ତପୁଙ୍କୁ ଇମ୍ପ୍ରେସ୍ କରିବାର ଅଛି, ତ ଗୋଟେ ଝିଅ ଭିତରେ କ'ଣ ହବା ଦରକାର ଯିଏକି ତପୁଙ୍କୁ ଇମ୍ପ୍ରେସ୍ କରିପାରିବ?
ଝିଅଟେ ହେଇଥିବା ଦରକାର। ଭଲ ଝିଅଟେ ହେଇଥିବା ଦରକାର।
ଭଲ ଝିଅର ଡେଫିନେସନ୍ କ'ଣ?
ମୋତେ ଝିଅମାନଙ୍କର ଉପରେ ଏତେ ନଲେଜ ନାହିଁ କି ଝିଅଟେ କେମିତି ହେଲେ ଦରକାର।
ଆପଣଙ୍କର ତ ଗୋଟେ ଥିବ ନା ଭିତରେ କି ମତେ ଲାଇକ୍ ସମସ୍ତଙ୍କର ଥାଏ ଗୋଟେ, ମତେ ଏମିତିକା ଝିଅ ଦରକାର କହିକି।
ତ ମୋ ଜୀବନରେ ତ ଝିଅ ମାନେ ଅଲରେଡ଼ି ଝିଅ ମାନେ ଯୋଉ କଥା ଆପଣ କହୁଛନ୍ତି, ତାର ମାନେ ଏକ୍ଜିଷ୍ଟିଂ ଅଛି, ତ ମୁଁ ସେମିତି କିଛି ଚାହେଁନି କାହାଠାରୁ।
ଆଚ୍ଛା, ତାହେଲେ ବହୁତ ଓଡ଼ିଶାରେ ବହୁତ ଝିଅଙ୍କ ହୃଦୟ ଭାଙ୍ଗିଗଲେ ଏବେ। ମୁଁ ଭାବୁଥିଲି ସମସ୍ତେ ମନ ଧ୍ୟାନ ଦେଇକି
ନାଇଁ, ମୁଁ ଭାବୁଛି କି ଓଡ଼ିଶାର ପ୍ଲିଜ୍ କୋଉ ବି ଝିଅ ମୋତେ ନେଇକି ସ୍ୱପ୍ନ ଦେଖନ୍ତୁନି, କାହିଁକିନା ମୋର ଝିଅମାନଙ୍କୁ ଛାଡ଼ି ଦେଇକି ମୋର ସ୍ୱତନ୍ତ୍ର ଗୋଟେ ଦୁନିଆ ମୁଁ ଅଛି।
ଠିକ ଅଛି। ଏବେ ନେକ୍ସଟ ଆପଣଙ୍କର କ'ଣ କୋଲାବୋରେସନ୍ ଅଛି?
ମୋର ରିସେଣ୍ଟ ଗୋଟେ ବହୁତ ହି ଭଲ ଡ୍ୟାନ୍ସ ନମ୍ବର ଗୀତ ଦୁଇଟା ହିଁ ଆସୁଛି। ଗୋଟିଏ ସିନେମାର ଗୋଟେ ଗୀତ ଆସୁଛି କି ଜୟ ହିନ୍ଦର, ଅର୍ଚ୍ଚନା ପାଢ଼ୀ, ୱେଷ୍ଟର୍ଣ୍ଣର ଯିଏ ବହୁତ ହି ଭଲ ସିଙ୍ଗର, ତାଙ୍କ ସାଙ୍ଗରେ ମୁଁ ଗାଇଛି। ସେଇଟା ଏକଦମ ମାନେ ମୋ ଜୋନରୁ ବାହାରିକି ପୁରା ସମ୍ବଲପୁରୀ ଜିନିଷ ସବୁ ଅଛି ସେଥିରେ, ତଡ଼କା ଅଛି। ଆପଣ ତ ଶୁଣିପାରିବେ ସେଇଟା। ଆମର ଯେହେତୁ ଅଫିସିଆଲି ରିଲିଜ୍ ହେଇନି, ମୁଁ ଗାଇପାରୁନି, କିନ୍ତୁ ବହୁତ ହି ବଢ଼ିଆ। ଏକଦମ ମାନେ ମୋତେ ଲାଗୁଛି କି ମାର୍କେଟ ଚହଳ ପକେଇବ।
କିଛି ଅଲଗା କରି।
ଅଲଗା କରିଛୁ। ଆଉ ତାପରେ ମୋର ଅନ୍ତରଙ୍ଗ ସାଙ୍ଗରେ ଗୋଟେ ପ୍ଲାନ୍ ଅଛି, ଏବେ ରିସେଣ୍ଟ ଗୋଟେ ଡବ୍ ହବ, I think ପାନପତରର 2.0 ଭର୍ସନଟା। ସେଇ ଗୀତଟା।
ତ ମାନେ ଏମିତି ଆଉ କିଏ ଅଛି ଡ୍ରିମ୍ କୋଲାବୋରେସନ୍ କି ହଁ, ମତେ ଆଙ୍କ ସହିତ କାମ କରିବାର ଅଛି କେହି?
ମୁଁ ଦେଖନ୍ତୁ, ଯୋଉ ଯୋଉ ସିଙ୍ଗରମାନଙ୍କୁ ଦେଖିକି ମୁଁ ବଡ଼ ହେଇଥିଲି, ସେମାନଙ୍କ ସାଙ୍ଗରେ ସାଧାରଣତଃ ମୁଁ କାମ କରି ଆସିଲିଣି। ତ ଆଉ ଯେଉଁମାନେ ବି ଅଛନ୍ତି, ଓଡ଼ିଶାରେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଟିକେ ସମୟ ଲାଗିବ। ଆଉ ବ୍ୟବସ୍ଥା ଭିତ୍ତିକ ଭାବରେ କାମ କେଉଁଠି ନା କେଉଁଠି ହେଇଯାଏ। ଆର୍ଟିଷ୍ଟ ମାନେ ଆମେ କେତେବେଳେ କେତେବେଳେ ପଡ଼ିଯିବ, କାମ ହେଇଯିବ। ତା ପାଇଁ କେତେ ମୁଁ ଦୁଃଖିତ ବି ନୁହଁ, ଆଉ ଦୌଡ଼ିନି ସେଥିପାଇଁ ମୁଁ କେବେ।
ଯାହା ଯେମିତି ଆସୁଛି ପ୍ଲେଟ୍ରେ ସେତି ସେଇ ହିସାବରେ।
ସେତିକିରେ ମାନେ ଗୋଟେ ଭାତ ଡାଲି ହେଇଗଲେ ଚଳିବ, ଭଜା କି ଅଛି କି ଚିକେନ୍ ଅଛି, ମଟନ୍ ଅଛି, ଯେ ଚଳିବ।
ଆମେ ହୋପ୍ କରୁଛୁ କି ବହୁତ ସାରା ଆଉ ହିଟ୍ ନମ୍ବର୍ସ ଦିଅନ୍ତୁ। ଲାଇକ୍ ଆମେ ଜାଣିଛୁ କି ଏଇଟା ଜଷ୍ଟ ଷ୍ଟାର୍ଟ କରିଛନ୍ତି ଆପଣଙ୍କର ଜର୍ଣ୍ଣି।
ନିହାତି।
ଆଉ ଯେତିକି ଆପଣଙ୍କ ଡେଡିକେସନ୍ ଆଉ ଯେତିକି ପ୍ୟରିଟି ଅଫ୍ ସୋଲ୍ ଅଛି, ଯେଉଁମାନେ ପିଓର ସୋଲ୍ ଥାଆନ୍ତି ତାଙ୍କୁ ଲାଇଫ୍ରେ ବହୁତ କିଛି ମିଳେ, ସେମାନଙ୍କୁ ମାଗିବା ଦରକାର।
ମାନେ ଆପଣ ଏଇଟା ମାନେ ମ୍ୟାନିଫେଷ୍ଟ କରୁଛନ୍ତି ମୋ ପାଇଁ କି?
ହଁ, ସିଓର। ମ୍ୟାନିଫେଷ୍ଟ କରିବା ତ ଅଲଗା କଥା, ତ ମ୍ୟାନିଫେଷ୍ଟ କରୁଛି।
ମାନେ ପ୍ରେଡିକ୍ସନ କରୁଛନ୍ତି।
ମାନେ ଫିଲ୍ ହେଇଯାଉଛି ଯେ ଆପଣଙ୍କର ହେଇଯିବ କହିକିରି।
ଫିଲ୍ ହେଇଯାଉଛି ମାନେ ମୋର ହେଇଯିବ।
ହଁ, ମାନେ ଗୋଟେ ଆର୍ଟିଷ୍ଟ ଥାଆନ୍ତି ନା, ଆର୍ଟିଷ୍ଟ ଭିତରର ପ୍ୟରିଟି ବେଶୀ ମ୍ୟାଟର କରେ। ତ ସେ ପ୍ୟରିଟି ଆପଣଙ୍କର ଅଛି, ତ ସେଥିରେ କିଛି ଡାଉଟ୍ ନାହିଁ କି ହବନି କହିକି।
ନିଶ୍ଚିନ୍ତ ଭାବରେ। ଆଜ୍ ଏ ଆର୍ଟିଷ୍ଟ ମୁଁ କେତେ ଭଲ ମୁଁ ଜାଣିନି, କେତେ ଏମ୍ଫେସିସ୍ ଦେଉଛି କାମକୁ ମୁଁ ଜାଣିନି, କିନ୍ତୁ ଆଜ୍ ଏ ପର୍ସନ୍ ମୁଁ ଗୋଟେ ଖୋଲା ବହି, ଖୋଲା ହୃଦୟର ମଣିଷଟେ। ମୋତେ ଆପଣ ହତ୍ୟା ବି କରିଦିଅନ୍ତୁ, କିଛି ଭିତରେ ପାଇବେନି। ଆଉ ମୋର ଜନ୍ମଟା ହେଇଛି ବୋଧହୁଏ ଗୋଟେ ଟ୍ରାଜେଡ଼ି ପାଇଁକି, ଗୋଟେ ଲେଖା ପାଇଁକି, ଗୋଟେ ବହି ପାଇଁକି, ଦୁଃଖ କାହାଣୀ ପାଇଁକି, ଦୁଃଖ ଗୀତ ପାଇଁକି। ତେଣୁ ମୁଁ ଦୁଃଖରେ ବଞ୍ଚିବାକୁ ଚାହେଁ, କି ଖୁସିରେ ବଞ୍ଚୁ ମୋର ଯାଏ ଆସ ନାହିଁ।
ଆମେ ହୋପ୍ କରୁଛୁ କି ବହୁତ ସାରା ଗୀତ ଆସୁ ଆପଣଙ୍କର, ଯେତିକି ଲାଇଫ୍ର ମାନେ ଆକ୍ଚୁଆଲି ମାନେ ଏତେ ଦୁଃଖ ନ ଶୁଅନ୍ତୁ ଆପଣ କହିକିରି।
ନାଇଁ, ଦୁଃଖ ଗୁଡ଼ାକ ମୁଁ ଗେଦର କରୁଛି, ମାନେ ଗୀତ ଗୁଡ଼ାକ ଯୋଉ ଗୀତରୁ ବି ଦୁଃଖ ଗୁଡ଼ାକ ମୁଁ ଛାଣିକି ନେଇ ଆସୁଛି। କ'ଣ କହିଲେ, ମାନେ ମୁଁ ଦୁଃଖ ମୋତେ ଏମିତି ନାହିଁ କି ମୁଁ ଗୋଟିଏ ମଣିଷ ଯାହାକୁ ଦୁଃଖ ମିଳୁଛି। ସଂସାରର ତିନି ଭାଗର ଦୁଃଖ ସମସ୍ତଙ୍କୁ ମିଳୁଛି, ଆଧିଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ, ତିନି ପ୍ରକାର ଦୁଃଖ ସମସ୍ତେ ସେଇ ସ୍ତର ଦେଇକିରି ଚାଲିଛନ୍ତି। ଯଦି ଆମେ ସାହିତ୍ୟ ରୀତିନୀତି ନିୟମ ଅନୁସାରେ ଯିବା, ଅନେକ ଯେଉଁ ପଢ଼ା ଜିନିଷ ଉପରେ ମୁଁ କହିବି, ତ କେଉଁଠି ନା କେଉଁଠି ଦୁଃଖଟା ମଣିଷକୁ ମିଳେ। ଦୁଃଖ ପାଇବା ପାଇଁ କି ମଣିଷ ବାଧ୍ୟ, କିନ୍ତୁ ବେଶୀ ଦୁଃଖ କାହା କାହା ଜୀବନରେ ଥାଏ? ବୋଧହୁଏ ସେ ଜିନିଷ ଗୁଡ଼ାକ ଆମ ଜୀବନରେ ଅଛି, ଆମେ ଖୁସି ହେବା, ଆମ ଜୀବନରେ ବେଶୀ ଦୁଃଖ ଅଛି।
ଗୋଟେ ଇଣ୍ଟରଭ୍ୟୁ ଆଉ ଗୋଟେ ପଡ଼କାଷ୍ଟର ଏଇ ଡିଫରେନ୍ସେସ୍ ଥାଏ କି ଇଣ୍ଟରଭ୍ୟୁରେ ବହୁତ ଉପରୁ ଚାଲେ, ଗୋଟେ ପଡ଼କାଷ୍ଟରେ ବହୁତ ମାନେ
ଲାଇଟ୍, କ୍ୟାମେରା, ଆକ୍ସନ୍, ସେଇଟା ଟିକେ।
ପଡ଼କାଷ୍ଟରେ ଗୋଟେ ଭିତରର ମଣିଷ ଦେଖିବାକୁ ମିଳେ। ମାନେ ଆଜି ଏତେ ଦିନ ପରେ ମୋତେ ଲାଗିଲା କି, ବହୁତ ଟାଇମ୍ ପରେ ମୋତେ ଲାଗିଲା କି ଗୋଟେ ପଡ଼କାଷ୍ଟ ହିଁ ହେଲା କହିକି।
Because ଗୋଟେ ମଣିଷ ଖୋଲିବାକୁ ଚାହିଁଲା, because ମୁଁ କେତେ ବି ଟ୍ରାଏ କରିଦିଏ, ଯଦି ଜଣେ ଖୋଲିବାକୁ ଚାହିଁବନି, ସେ ଖୋଲି ପାରିବନି।
Podcast. ନାଇଁ, ମୁଁ ଆର୍ଟିଷ୍ଟିକାଲି ସେ ଜିନିଷଟାକୁ ବାଲାନ୍ସ କରିବା ପାଇଁ କି ମୁଁ ଚେଷ୍ଟା କରିନାହିଁ। ପ୍ରଥମତଃ ମୋତେ ପୋଡ଼କାଷ୍ଟ ଯିବା ପାଇଁ ଯେତେବେଳେ ଏଠି କୁହାଗଲା, ମୁଁ ଖୁସି ହେଲି। ଉଷା ଆପା ଆସିଥିଲେ, ପାର୍ଥ ଭାଇ ଆସିଥିଲେ, ଅସୀମା ଆପା ଆସିଥିଲେ, ସମସ୍ତଙ୍କୁ ଦେଖି ଦେଖି ଇନ୍ସପାୟାର।
ବହୁତ ଭଲ ଲାଗିଲା ବି, because Ushasi ମ୍ୟାମ୍କୁ ଦେଖିକିରି ମୋତେ ଏମିତି ଲାଗିଲା, ସେ ଏତେ ଓପନଲି ବି କଥା କହୁଥିଲେ, ଖୁସି ଲାଗିଲା ଶୁଣିକିରି କି ସିଏ ଚାହାନ୍ତିନି କି ମାନେ ଯାହା ଅଛି ମୁଁ ସେଇଟା ଦୁନିଆ ଦେଖନ୍ତୁ।
ବହୁତ ବହୁତ ଭଲ ଲାଗିଲା। ବହୁତ ଭଲ ଲାଗେ ମୋତେ। ମୁଁ ପର୍ସନାଲି ବି ଯେବେ ଦେଖା ହୁଏ, ବହୁତ ଖୁସି ହୁଏ, ବହୁତ ଦେଖିକି ମୁଁ ସେମାନଙ୍କୁ ଇନ୍ସପାୟାର।
ବହୁତ ବିନ୍ଦାସ ମଣିଷ ସେ।
ବହୁତ ବିନ୍ଦାସ ମଣିଷ।
ବହୁତ, ହଁ, ଏତେ ସିନିୟର ହେଇକିରି ବି ସେ ଏତେ ତାଙ୍କ ଜାଗାରେ ସେ ବହୁତ ଗ୍ରାଉଣ୍ଡେଡ, ତାଙ୍କ ଜାଗାରେ ସେ ବହୁତ ଓପନ ଅପ୍, ବହୁତ ଖୁସି ଲାଗେ।
ନାଇଁ, ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ପ୍ରପରଲି ଆର୍ଟିଷ୍ଟ, ଯେଉଁମାନେ ପ୍ରପରଲି ଆର୍ଟିଷ୍ଟିକାଲି ଜିନିଷଟାକୁ ନିଜ ଭିତରେ ରଖିଛନ୍ତି, ସେମାନେ କେଉଁଠି ନା କେଉଁଠି ଆପଣ ଜାଣିପାରିବେ ବହୁତ ଗ୍ରାଉଣ୍ଡେଡ଼। ମୁଁ ତ ଦେଖିଛି, ଅନ୍ତରା ଆସିଥିଲେ, ପାର୍ଥ ଭାଇ ଆସିଥିଲେ, ସମସ୍ତେ ଆପଣଙ୍କ ଶୋକୁ ଯେ ଜଣ ଆସିଥିଲେ ବହୁତ ଗ୍ରାଉଣ୍ଡେଡ଼।
ବହୁତ ଗ୍ରାଉଣ୍ଡେଡ।
ଏକ୍ଜାକ୍ଟଲି, ଆପଣଙ୍କ ଶୋଟା ବୋଧେ ସେମିତି ଚାଲିଛି ଆଉ ଚାଲୁ, ଭଗବାନ କରନ୍ତୁ।
ଆପଣଙ୍କର ବି ଯୋଉ ଆପଣ ଯୋଉ ମ୍ୟାନିଫେଷ୍ଟେସନ କରୁଛନ୍ତି, ଆମ ପାଇଁ ବି ଫ୍ରୁଟଫୁଲ୍ ହଉ।
ନିଶ୍ଚିନ୍ତ ହବ।
ଧନ୍ୟବାଦ, ଧନ୍ୟବାଦ ଏତେ ଓପନ୍ ହେଇକିରି କଥା କହିଥିବାରୁ, ଏତେ ଆମର ଶୋକୁ ଆସିଥିବା ପାଇଁ। ଆମେ ଯେ ଆପଣଙ୍କୁ ୱିଶ୍ କରୁଛୁ all the best for your life and for your career.
Thank you.
Thank you, thank you for coming to Odisha Talks.
Thank you so much.